ହ୍ୟାଲୋ, ହଁ କୁହ। ଆରେ ସାର୍ଙ୍କୁ କେତେ ଫୋନ୍ କରିବୁ ରେ? ତୋ କାମ ପାଇଁ ସାର୍ଙ୍କ ମୁଡ୍ ଭଲ ହେବା ଦରକାର। 3 ଦିନ ହେଲା ଚାଲୁଥିବା କେବ୍ ମିଟିଂରେ ସାର୍ଙ୍କ ମୁଡ୍ର ସତ୍ୟାନାଶ କରିକି ରଖିଛି। ଟିକେ ପରିସ୍ଥିତି ଠିକ୍ ହେବାକୁ ଦେ, ତାପରେ ତୋ କାମ ହେଇଯିବ। ଆଉ ଯଦି ତୁ ଏମିତି ସବୁବେଳେ ଫୋନ୍ କରୁଥିବୁ ନା, ମୋ ମୁଡ୍ ବି ଖରାପ ହେଇଯିବ, ଆଉ ମୁଁ ବି ଭୁଲିଯିବି ଯେ ତୁ ଆଗରୁ ମୋ ପାଇଁ କେତେ କାମ କରିଛୁ। ବର୍ତ୍ତମାନରେ ତୋର କ'ଣ ହବ ଜଣା ନାହିଁ। ଏବେ ଭଲରେ କହୁଛି, ମୋ ଧୈର୍ଯ୍ୟ ଭାଙ୍ଗିଗଲେ ନା ଗାଳି ଦେଇକି କଥା କହିବି, ବୁଝିଗଲୁ ତ? ଚାଲ ଏବେ ଫୋନ୍ ରଖ, ସାର୍ ଆସିଗଲେ। କ'ଣ ହେଲା, ବହୁତ ସିରିୟସ୍ ଲାଗୁଛନ୍ତି? ଲାଗୁଛି କାମ ହେଲାନି। ସାର୍, ପିଲାଙ୍କ ଟେକ୍ସଟ ବୁକ୍ର କାମ ବାକି ଅଛି, ତାକୁ ଆଜି ଫାଇନାଲ କରିଦେବା ସାର୍।
ଏମିତି କେମିତି ଫାଇନାଲ କରିବୁ? ପିଲାଙ୍କ ସ୍କୁଲ ବୁକ୍ ପାଇଁ ଗୋଟେ ଭଲ କାହାଣୀ ଦରକାର, ଆଉ ମୋ ପାଖରେ ତ ସବୁ ବେକାର କାହାଣୀ ଅଛି। ଟେନସନରେ ମୁଣ୍ଡ ବିନ୍ଧୁଛି।
ସାର୍, ସେ ମନେ ପକେଇ ଦେଉଥିଲେ କି ଆଜି ଫାଇନାଲ କରିବାର ଥିଲା।
ହୁଁ, ମନେ ଅଛି। ଆମ ସରକାରର ଶେଷ ସମୟରେ ଆମକୁ ଏମିତି କାହାଣୀ ବାଛିବାର ଅଛି ଯାହାକି ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଲୋକ ମନେ ରଖିବେ, ବୁଝିଲ? ତୁମମାନଙ୍କ ପାଖରେ ଗୋଟେ ବି ଏମିତି କାହାଣୀ ନାହିଁ। ଛେ, ୱା କହିକି ସିଏ ବି ମିଟିଂ କରୁଛନ୍ତି ଆଉ ସେଗୁଡ଼ା ବି ବେକାର ବାହାରୁଛି। ମତେ ନା ପ୍ରକୃତରେ ୱାଓ ଟାଇପ୍ର କାହାଣୀ ନୁହେଁ, ମହାନ କାହାଣୀ, ଆଶ୍ଚର୍ଯ୍ୟ କଲା ଭଳି କାହାଣୀ, କେବଳ ଗୋଟିଏ କାହାଣୀ ଦରକାର।
ସାର୍, ଗୋଟାଏ କାମ କରିବା, ଆମ ଦେଶର ସବୁ କାହାଣୀକୁ ଡଷ୍ଟବିନ୍ରେ ପକେଇଦେବା ଆଉ ଅନ୍ୟ ଦେଶର କାହାଣୀକୁ ଆଣିକି ତାକୁ ପ୍ରମୋଟ କରିବା।
କାହିଁକି? ଆମ ଦେଶରେ କାହାଣୀ ନାହିଁ କି? ଅନ୍ୟ ଦେଶରୁ କ'ଣ ପାଇଁ ଶୁଣିବା? ଅନ୍ୟ ଦେଶର ଲେଖକ ଯେଉଁ କାହାଣୀକୁ ଚୋରି କରିଥିବେ ସେମିତି କାହାଣୀ ନାହିଁ କି? ଗୋଟେ କାହାଣୀ, ଆମ ଦେଶର କାହାଣୀ, ଆମ କାହାଣୀ। ତୁ ପୁଣି ଆସିଗଲୁ? ରିଜେକ୍ଟ କରି କରି ମୁଁ ଥକି ଗଲିଣି ପୁରା, କିନ୍ତୁ ରିକ୍ୱେଷ୍ଟ କରି କରି ତୁ ଜମା ଥକୁନୁ।
ଗୋଟେ ଥର ଏ କାହାଣୀ ଶୁଣି ନିଅନ୍ତୁ ସାର୍, ଆପଣଙ୍କୁ ତାପରେ ରିଜେକ୍ଟ କରିବାକୁ ପଡ଼ିବନି ନା ମୋତେ ରିକ୍ୱେଷ୍ଟ କରିବା ପାଇଁ ଦ୍ୱିତୀୟ ଥର ଅପସନ୍ ଥିବ।
ହଁ ସାର୍, ବାସ୍ ଥରେ ୟାର କାହାଣୀ ଶୁଣି ଦିଅନ୍ତୁ ନା।
ତା କାହାଣୀ କ'ଣ ପାଇଁ ଶୁଣିବି? ତମେ ଜାଣିଛ ନା ଇଏ କିଏ? ଇଏ ଜଣେ ନକ୍ସାଲାଇଟ୍। ଜଣେ ନକ୍ସାଲାଇଟ୍ ଇଏ କ'ଣ କାହାଣୀ ଶୁଣେଇବ? ଯଦି ପିଲାଙ୍କୁ ଛୁଟି ଦିଆଯିବନି ତ ଇଏ ବମ୍ରେ ସ୍କୁଲ ଉଡ଼େଇଦବ। ସମାଜରେ ଅସ୍ତ୍ରଶସ୍ତ୍ର ନେଇକି କେମିତି ଚାଲନ୍ତି ସେଗୁଡ଼ା କହିବ। ଇଏ କାହାଣୀ କ'ଣ ଶୁଣେଇବ?
ଠିକ୍ କହିଛନ୍ତି ସାର୍, ସେ ଜଙ୍ଗଲରେ ରହୁଛି ନା, ସେଇଥିପାଇଁ ପକ୍କା ଜଙ୍ଗଲର କାହାଣୀ କହିବ।
ନକ୍ସଲଙ୍କ କଥା ଶୁଣୁ ଶୁଣୁ ବମ୍ ଆଉ ବନ୍ଧୁକ କଥା ଭାବୁଛନ୍ତି ସାର୍। ଆମେ ଅସ୍ତ୍ର ଧରିଥିଲୁ କେବଳ ଜନତାଙ୍କ ପାଇଁ ସାର୍, ହେଲେ ସମସ୍ତେ ଅସଲି ଲଢ଼େଇ କଥା ଭୁଲିଯାଆନ୍ତି, ବମ୍ କଥା ବନ୍ଧୁକ କଥା ମନେ ରଖିଲେ। ଆପଣଙ୍କ ସେକ୍ରେଟାରୀ ଯାହା କହିଲେ, ଏ କାହାଣୀରେ ଜଙ୍ଗଲ ନିଶ୍ଚୟ ଅଛି, କିନ୍ତୁ ଏ ଜଙ୍ଗଲର କାହାଣୀ ନୁହେଁ ସାର୍, ଗୋଟେ ବୀରର କଥା, ଜଣେ ବୀରର କଥା, ଗୋଟେ ଧକ୍ ଧକ୍ କିଶୋରର କଥା, ଯାହାର ଶକ୍ତି କଳା ବାଦଲ କବାଟକୁ ଚିରି ପ୍ରଳୟର ତାଣ୍ଡବ କରେ, ଯେ ଜନ୍ତୁଙ୍କଠୁ ବି ଅଧିକ ଶୈତାନମାନଙ୍କୁ ଫାଡ଼ିକି ରଖିଦେଇଥିଲା, ଏମିତି ଯୋଦ୍ଧାର କଥା। ସେ ଯୋଦ୍ଧାର ନାଁ ହେଉଛି ନରସିଂହା।
ନରସିଂହାର କାହାଣୀ? ସେ କାହାଣୀ ବିଷୟରେ ମୁଁ ବହୁତ ଶୁଣିଛି। ତମେ ତାଙ୍କ କାହାଣୀ ଜାଣିଛ?
ମରିଗଲା କମିନା।
ମରି ନାହିଁ, ବଞ୍ଚିଗଲା ସିଏ।
ହଁ। ଅ, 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 ହଁ, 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 ହଁ। ତାଙ୍କ ନିଶ୍ୱାସ ତ ଚାଲୁଛି। ଜେଜେ, ଜେଜେ,
ତମେ ନିଶ୍ୱାସ ନେଇପାରୁଛ ନା? ଏବେ ତମର କିଛି ହବନି। ଚିଲେଇବା ବନ୍ଦ କର, ଦରଜକୁ ସହିନିଅ।
ଏ ଠିକ୍ ଅଛନ୍ତି ତ? ଆପଣ ଠିକ୍ ହେଇଯିବେ, ଏବେ କମ୍ କଷ୍ଟ ହବ, ଡରନ୍ତୁନି।
କିଏ?
ମୁଁ ପରେ ତମକୁ ସବୁ କହିବି। ଏବେ ତମେ କିଛି ସମୟ ଆରାମ କର।
ଆପଣଙ୍କୁ ମାରିବାକୁ କିଏ ଚେଷ୍ଟା କରୁଥିଲା?
ସେସବୁ ପରେ ମୁଁ କହିବି।
ପାହାଡ଼ର ସେପଟେ ତମ ଘାକୁ ଭଲ କରିବା ପାଇଁ ଔଷଧ ମିଳିବ। ମୁଁ ତାକୁ କାଲି ଭିତରେ ନେଇ ଆସିବି। ଗଙ୍ଗାମା ଆଉ ବାକି ଗାଈ ବି ସେଇଆଡ଼େ ଘାସ ଖାଇବାକୁ ଯାଆନ୍ତି। ୟାକୁ ତମେ ପିଇଦିଅ, ନିଅ ପିଅ। ସବୁ ପିଇବ।
ବହୁତ କଡ଼ା ହେଇଛି।
ଭଲ ଜିନିଷ ପ୍ରଥମେ କଡ଼ା ଲାଗିଥାଏ, କିନ୍ତୁ ତାର ପରିଣାମ ଶେଷରେ ଜୀବନ ବଞ୍ଚେଇଥାଏ। ଖରାପ ଜିନିଷ ପ୍ରଥମେ ସୁଖ ଦେଇଥାଏ, କିନ୍ତୁ ପରେ ଜୀବନ ଖରାପ କରିଦେଇଥାଏ, ତମ ପରିସ୍ଥିତି ଭଳିଆ।
Very bad test. ଏମିତିରେ ଆପଣ କିଏ?
ଏ ପ୍ରଶ୍ନ ତ ମୋର ପଚାରିବା କଥା।
କଥା କ'ଣ କି, ଏମିତି କ୍ଷତରେ ବଞ୍ଚିବା ବହୁତ କଠିନ, କିନ୍ତୁ ଆପଣ ମୋତେ 10 ଦିନରେ ହିଁ ଚାଲିବାକୁ ସମର୍ଥ କଲେ। ଆପଣ ଏଥିପାଇଁ ପାଠ ପଢ଼ିଛନ୍ତି?
ମୁଁ କିଛି ପାଠ ପଢ଼ିନି, ଖାଲି ବିଶ୍ୱାସ କରିଛି। ମା ଭଳି ଜଙ୍ଗଲ ଉପରେ ବିଶ୍ୱାସ କରିଛି, ଏ ମାଟି ଉପରେ ବିଶ୍ୱାସ କରିଛି। ଯେତେବେଳେ ତମେ ଆଘାତ ହେଇଥିଲ, ସେତେବେଳେ ଏମାନେ ହିଁ ତମ କ୍ଷତକୁ ଭରିଥିଲେ, ତମ ଘାକୁ ଭଲ କରିବା ପାଇଁ ଚେରମୂଳି ଦେଲେ, ଆଉ ଅମୃତ ସମାନ କ୍ଷୀର ଦେଇକି ତମ ଜୀବନ ବଞ୍ଚେଇଲେ।
ସତରେ? It's amazing. ମୋର ତ ବିଶ୍ୱାସ ହଉନି।
ଆଶା କରୁଛି କି ତମକୁ ତମର ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ଏବେ ମୁଁ ତମକୁ ପ୍ରଶ୍ନ ପଚାରିବି, ତାର ଠିକ ଉତ୍ତର ଦବ?
ଠିକ ଅଛି।
ତମେ କିଏ ଆଉ ଏଠିକି କାହିଁକି ଆସିଛ?
Well, I am a scientist. ମାନେ ବିଜ୍ଞାନ ଯେ ଜାଣିଥିବ, ଦୁନିଆର ସବୁ ଦେଶ ମୋ ବିଷୟରେ ହିଁ କଥା ହୁଅନ୍ତି। ଏମିତି ମୋର ସ୍ୱପ୍ନ। କିନ୍ତୁ ଦୁନିଆ ଉପରେ ରାଜୁତି କରିବାର ଶକ୍ତି ଏଇ ନାଲାମାଲା ଫରେଷ୍ଟରେ ଅଛି। ଏଥିପାଇଁ ମୁଁ ଏଠିକି ଆସିଛି।
କିଭଳି ଶକ୍ତି?
ୟୁରାନିୟମ।
ଓ, ତାହେଲେ ତମେ ସେଇଥିପାଇଁ ଏଠିକି ଆସିଛ।
ଆପଣ ଏ ବିଷୟରେ ଜାଣିଛନ୍ତି?
ତମ କହିବାର ଅର୍ଥ ହେଲା, ଯଦି ମଣିଷ ପାଖରେ ପଇସା ନାହିଁ, ତାହେଲେ ନିଜ ମାର ଦେହ ବିକିକି ପଇସା ରୋଜଗାର କରିବ? ଦେଖ, ମୁଁ ତମର ଜୀବନ ବଞ୍ଚେଇଛି। ଯଦି ସେଥିପାଇଁ ତୁମେ କୃତଜ୍ଞ, ତାହେଲେ ୟୁରାନିୟମର ସ୍ୱପ୍ନ ଦେଖିବା ବନ୍ଦ କର ଆଉ ଏଠୁ ଚାଲିଯାଅ।
ମୁଁ ଯଦି ଚାଲିଯାଏ, ଆଉ ଅନ୍ୟ କେହି ଆସିବେନି?
ଭଲ ଆଉ ମନ୍ଦ ଦୁହେଁ ଦୁହିଁଙ୍କର ପରମ ଶତ୍ରୁ। ଏ ଦି ଜଣ ପରସ୍ପର ସହିତ ସବୁବେଳେ ଯୁଦ୍ଧ କରିଥାନ୍ତି, ଆଉ ଶେଷରେ ଭଲର ଜିତ୍ ହେଇଥାଏ। ଧର୍ମର ମହାଭାରତରେ କୁରୁକ୍ଷେତ୍ରରେ ଠିଆ ହେଇଥିବା ଶ୍ରୀକୃଷ୍ଣ ଏକା ହିଁ ସବୁକିଛି।
ନା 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 ନା, ମୋର ସେମିତି ମନୋବୃତ୍ତି ନଥିଲା। କ୍ଷମା କରିବ। ବହୁତ ବହୁତ ଧନ୍ୟବାଦ।
ରୁହ, ୟାକୁ ନିଜ ସାଥିରେ ନେଇଯାଅ। ରାତିରେ ଘନ ଜଙ୍ଗଲର ଥଣ୍ଡାକୁ ତମେ ସହିପାରିବନି। ଥଣ୍ଡାରେ ହାଡ଼ ବଙ୍କା ହେଇଯିବ। ଯଦି ତମେ କୋଉଠି ବି ନ ରହିଲ, ତାହେଲେ ଯାତ୍ରା 2 ଦିନର। ଯଦି ରାସ୍ତାରେ ଶୋଷ ଲାଗେ, ତେବେ କୃଷ୍ଣା ନଦୀର ପାଣି ପିଇ ନେବ। ପାରିବ ଯଦି ଖାଇବା ପରେ ହିଁ ପିଇବ। ଏବେ ଯାଅ।
ଧନ୍ୟବାଦ।
ଆପଣଙ୍କର ଧ୍ୟାନ ରଖିବେ।
ଗଙ୍ଗା, ଗଙ୍ଗା, ଗଙ୍ଗା।
ଏଇ, ତମେ ସେପଟେ ଦେଖ। ସେ ବୋଧେ ଲୁଚିଗଲା।
ଗଙ୍ଗା, ଗଙ୍ଗା।
ରାତିରେ ଘନ ଜଙ୍ଗଲର ଥଣ୍ଡାକୁ ତମେ ସହିପାରିବନି, ଥଣ୍ଡାରେ ହାଡ଼ ବଙ୍କା ହେଇଯିବ।
ତାପରେ କ'ଣ ହେଲା?
1980 ମସିହା ଜୁଲାଇ 23ରେ ଇରାକ ଆଉ ଇରାନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଆମର ହିଁ ଜଙ୍ଗଲ ନାଲାମାଲାରେ ଭିତିରି ଯୁଦ୍ଧ ଚାଲୁଥିଲା। ଏମିତିରେ ସବୁ ବର୍ଷ ଆସୁଥିବା ପକ୍ଷୀ ଋତୁ ଆସିବା କ୍ଷଣି ଆସିଯାଉଥିଲେ ଆଉ ବାତାବରଣ ବଦଳେଇ ଦେଉଥିଲେ। କିନ୍ତୁ ଏ ବର୍ଷ ଆସିଥିବା ପକ୍ଷୀ ବାତାବରଣକୁ ବଦଳେଇ ଦେବାକୁ ନୁହେଁ, ପରିସ୍ଥିତିକୁ ବଦଳେଇବାକୁ ଆସିଥିଲେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ପାଟି କର ନା।
ଯଦି ପାଟି ନ କରିବି ତ ମଜା କେମିତି ଆସିବ କୁହ? ମନକୁ ପାଟି ଖୋଲି ଯାଉଛି।
ଅନ୍ୟମାନଙ୍କୁ ତ ଶବ୍ଦ ଶୁଣି ମଜା ଲାଗୁଥିବ, ହେଲେ ମୋର ଧ୍ୟାନ ହଟି ଯାଉଛି।
ମତେ କ'ଣ କିଛି ଶୁଭୁନି ଆଉ? ସାର୍, ଆପଣ ଭିତରକୁ ଯାଇପାରିବେନି।
ହଁ।
ପୁଣି ଆସିଗଲା ସିଏ। ଛାଡ଼, ଛାଡ଼ କହିଲି।
ନାଇଁ, ଏବେ ନାଇଁ।
ସାର୍, ଆପଣ।
ଆରେ ରେଡ୍ଡି, ତୁ ତ ବଇଁଶୀ ବଜାଉଥିଲୁ। ଆଚ୍ଛା, ମୁଁ ମଝିରେ ଆସିକି ତୋ ପୁଙ୍ଗି ବଜେଇଦେନି ତ?
ସେମିତି କିଛି ନାହିଁ ସାର୍, ମୁଁ ମୋ ଅନ୍ତରର ଭାଷାକୁ ଶାନ୍ତ କରିବାକୁ ଚାହୁଁଥିଲି। ଏଇ, ଶାନ୍ତିରେ ରଖିପାରୁନୁ ନା କ'ଣ?
ଏବେ ୟାଠାରୁ ଅଧିକ ଶାନ୍ତିର ଇଚ୍ଛା କ'ଣ ରଖିଛୁ?
ହଁ।
ଏଇ ଜଙ୍ଗଲରେ ମତେ ଯଦି କିଛି ଶୁଭିଲା, ତୁ କହିବାକୁ ବି ଜମା ରହିବୁନି।
ହଁ, ଠିକ ଅଛି ସାର୍।
ଏମିତିରେ ତୁ ଚମଡ଼ା କେମିତି ବାହାରକୁ ବାହାର କରିବୁ?
ମୋ ପାଖରେ ଗୋଟେ ଲୋକ ଅଛି ସାର୍, ନାଁ ହଉଛି ନରସିଂହା। ଭାବି ନିଅନ୍ତୁ ଯେ ସିଏ ହଉଛି ନାଲାମାଲା ଜଙ୍ଗଲର ପୁଅ।
ନରସିଂହା, ରେଡ୍ଡି ସାର୍ ଖବର ପଠେଇଛନ୍ତି, ସେ DFO ଆସିଛି।
ଚଲ।
ଜେଜେ, ତମେ ଏବେ ଯାଏ ଗଙ୍ଗାକୁ ମନେ ପକଉଛ? ଏମିତି କେତେ ଦିନ ପର୍ଯ୍ୟନ୍ତ ମନେ ପକେଇବ? ଯାହାକୁ ଯିବାର ଥିଲା ସେ ଚାଲିଗଲା, ବଞ୍ଚିଥିଲେ ଫେରି ଆସିଥାନ୍ତା ନା? ଦେଖ ଜେଜେ, ଗଙ୍ଗାକୁ ଭୁଲିଯାଅ। ହେ ଶୁଣ।
ଭାଇ।
ଜେଜେଙ୍କର ଧ୍ୟାନ ରଖିବୁ।
ଠିକ ଅଛି।
ଆସୁଛି ଜେଜେ।
ହଁ, ଆ ଆ ନରସିଂହା ଆ। ତୁ ଆସିଲା କ୍ଷଣି ହିଁ ଏଠିକାର ବାତାବରଣ ବଦଳିଯାଏ।
ବାତାବରଣ କଥା କହିକି ଟାଇମ୍ ପାସ୍ କରନି, ତା ମୁଣ୍ଡ ଖରାପ ହବ ତ ତୋର ଅଧେ ଲୋକ ଉପରେ ପହଞ୍ଚିଯିବେ।
ହଁ, ଠିକ କହିଛୁ, ଠିକ କହିଛୁ।
କ'ଣ ପାଇଁ ଡାକିଲ ମତେ?
ହଁ, କଥା କ'ଣ କି ନରସିଂହା, ତୋ ପାଇଁ ଗୋଟେ କାମ ଅଛି। ଯେମିତି ରାମାୟଣରେ ହନୁମାନ ଥିଲେ ନା, ସେମିତି ତୁ ଏଇ ଜଙ୍ଗଲର ଗୋଟିଏ ମାତ୍ର ହିରୋ। ଯେମିତି ହନୁମାନ ଲଙ୍କା ଜଳେଇକି ଚାଲି ଆସିଥିଲେ, ସେମିତି ହିଁ ତୁ ଆମର ଜିନିଷ ବାହାର କରିଦେ ଜଙ୍ଗଲରୁ। ହଁ।
ମୋ ଜେଜେମା କହୁଥିଲା ସ୍ୱାର୍ଥପର ମଣିଷ ଦୁନିଆରେ ବହୁତ ତଳକୁ ଖସିଯାଏ। ଠିକ୍ କହିଥିଲା ସେ।
ହେ, ତୁ ତ ପାଟିରେ ଲଗାମ ଲଗା। ନରସିଂହା, ତୁ ମୋ ଲୋକ ନା?
ହେଇପାରିବନି।
କାହିଁକି ନରସିଂହା?
କ'ଣ ପାଇଁ ମାନେ, ଆଜି ହେଉଛି ଭାଇର ବାସର ରାତି।
ଏ ନରସିଂହା, ତୋର କ'ଣ ବାହାଘର ହେଇଗଲା?
ଚତୁର୍ଥୀ କରିବି ମାନେ କ'ଣ ବାହାବା କ'ଣ ନିହାତି ଦରକାର?
ହଁ।
ଚତୁର୍ଥୀ ମୋର ନୁହେଁ, ଭାଇର।
ଓହୋ, ତୁ ତା ଚଉଠି ରାତି ପାଇଁ ଖଟ ସଜେଇବୁ? ଆଁ, ବଢିଆ ବଢିଆ। କିନ୍ତୁ ଆମ ମାଲକୁ କାହିଁକି?
ହବନି। ମୋ ଭାଇଠାରୁ ବଳିକି ନା ତୁ ଆଉ କିଏ, ବୁଝିଲୁ? ତୁ ତୋ ମାଲ ନେଇକି ଜଙ୍ଗଲରୁ ପଳା।
ହଁ, ଏମିତି କଥା ନୁହେଁ ନରସିଂହା, ମୁଁ ତୋ ପାଇଁ ଅପେକ୍ଷା କରିବି।
ବିଲକୁଲ, ଏବେ ଠିକ୍ କଥା କହିଲ ନା ତମେ।
ହଁ।
ଇଏ କ'ଣ ବିଲାତି ମଦ? ସୋଡ଼ା ଅଛି କି? ଏ ଚାଲ ରେ।
ହଁ, ସକାଳୁ ସକାଳୁ କିଏ ଚିକେନ ଖାଇବ? ହଁ,
ତାକୁ ବି ତୁ କ'ଣ ଭିକ ମାଗୁଛୁ? ପୁରା ଜଙ୍ଗଲରେ ଆଉ କିଏ ନାହିଁ କି ଯିଏ ଆମ ମାଲ ବାହାର କରିପାରିବ?
ମାଲକୁ ଜଙ୍ଗଲରୁ ବାହାର କରିବା ପାଇଁ କୌଣସି ମଣିଷ ନୁହେଁ, ଜାନୁଆର ଦରକାର। ଆଉ ଏଇ ଜଙ୍ଗଲର ସବୁଠାରୁ ହିଂସ୍ର ପଶୁ ସେଇ।
ଏମିତି କି? ଯଦି କିଛି ବି ଭୁଲ ହେଇଗଲା ତ ଇଏ ପଶୁ ମୋ ଭିତରେ ଥିବା ପଶୁକୁ ଦେଖିବ।
ର ରେ, ଏ ର। ଇଏ କ'ଣ? ଆଜି ମୋ ଭାଇର ବାହାଘର, ଏମିତି ବଜେଇବୁ ଅପ୍ସରା ବି ନାଚିବାକୁ ଲାଗିବ। ଚଲ ଜୋର ବଜା, ଜୋରେ।
ଭାଇର ଭାଇ ଭାଗ୍ୟ ନେଇକି ଆସିଛି।
କ'ଣ ଭାଇରେ?
ଭାଇର ବାସର ରାତି ପାଇଁ ଭାଇ ବ୍ୟାଣ୍ଡ ବଜେଇକି ଆଇଛି, ପୁଣି ବାହାଘର ସହିତ।
କ'ଣ କିରେ, ମୋର ମଜାକ ଉଡଉଛୁ? ଗୋଟେ ମାରିବି ଯାଇକି 7 କୋଶ ଦୂରରେ ପଡ଼ିବୁ।
ଆରେ ରାଗୁଛ କାହିଁ ମ? ୟା ପରେ ସେମ୍ କାମ ମୁଁ ବି କରିବି, ସେଇଠି ଯାଇକି ଦେଖେଇବି ମୋର ଅସଲି ପାୱାର।
ଆରେ ଝିଅ କିଏ?
ସେ ଗାଁରେ ରହୁଛି, ତା ନାଁ ଯମୁନା।
ଯମୁନା? ପୁରା ଜଙ୍ଗଲରେ ତୋତେ ସେଇ ଝିଅ ମିଳିଥିଲା କି? ତାର ବାହାଘର ହେଇଥିଲା, କିନ୍ତୁ ତା ଲୋକ ମରିଗଲା।
ମାନେ ତାର ଅନୁଭବ ଅଛି, ମଜା ଆସିବ।
ଏଇ, ଯଦି ତୁ ପୁଣି ମୋ ସହିତ ଏମିତି କଥା ହେଲୁ ନା, ତ ଭାଇ ଚତୁର୍ଥୀ ରାତି ପାଇଁ ଏତେ ଦୂର ଯିବିନି, ଏଇଠି ତୋ ସହିତ ଚତୁର୍ଥୀ ରାତି କରିବି।
ଛାଡ଼ ମ, ବଜା ବଜା। ଦିନ ତାର ଦିନ ଦିନ ତାର ଦିନ ଦିନ ହେଇ ଦିନ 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 ତାର ଦିନ ଦିନ।
କଥା କଣ ନରସିମା, ସୂର୍ଯ୍ୟ ତାଙ୍କ ଟାଇମରେ ଆସିବାରେ ଭୁଲି ଯାଇପାରନ୍ତି, କିନ୍ତୁ ତୁ କେବେ ଭୁଲିବୁନି।
ଏମିତି କିଛି ନାହିଁ ମାମୁଁ, ମୁଁ ମୋ କାମକୁ ବହୁତ ଖୁସିରେ କରେ। ଆଚ୍ଛା, ମୋ ଲକ୍ଷ୍ମୀ କୁଆଡ଼େ ଗଲା?
ଏଇ ଦେଖେ ଭିତରେ।
ନଡ଼ିଆ କାଇଁ ମାମୁଁ?
ନଡ଼ିଆ ଏଇ ନେ।
ହେ ଦେବୀ ମା, ମୋ ଭାଇକୁ ଗୋଟେ ସୁସ୍ଥ ପିଲା ଦବୁ।
ଏଇ ଦେଖ, ଆଙ୍କର ଦିନ ଭଲ ଚାଲିଛି।
ଏ ଅପୁ, କାମ ହେଇଗଲା କି?
ହଁ ହେଇଗଲା, ଆସୁଛି ଆସୁଛି।
ମଣିଷଙ୍କ ଭଳିଆ ପଶୁକୁ ଗାଧେଇ ଦଉଛି।
ଏ ପଶୁ ହେଲେ କ'ଣ ହେଲା, ଇଆର କ'ଣ ଜୀବନ ନାହିଁ କି? ମୁଁ ତ ସବୁ ପଶୁମାନଙ୍କୁ ମୋ ଜୀବନଠାରୁ ବି ଅଧିକ ଚାହୁଁଛି, ହେଲେ ଇଏ ପଶୁ ନୁହେଁ, ଇଏ ହଉଛି ମୋ ଭାଇ।
ଏଇ, ଇଏ ସେ ପର୍ଯ୍ୟନ୍ତ ବାହା ହବନି ଯେ ପର୍ଯ୍ୟନ୍ତ ତା ଭାଇର ବାହାଘର ନ ହେଇଛି।
ପୁରା ଗାଁ ଭିତରେ ଗାଈ ହିଁ ତାର ଭାଇ।
ହଉ ହେଲା, ଆଉ କ'ଣ? ପ୍ରଥମେ ଆ ପାଇଁ ବୋହୂ ଖୋଜ, ତାପରେ ସେ ଘୋଡ଼ା ଉପରେ ଚଢ଼ିଯିବ।
ଏ ବନା, ଆଉ କେତେ ସମୟ ପାଣି ଭିତରେ ରହିବୁ? ଚାଲ ବାହାରକୁ ବାହାର।
ହୁଁ ହୁଁ ହଁ,
ହେଇ।
କମିନା କୋଉଠିକାର, ତତେ କଣ ଜଣା ପଡୁନି? ସବୁ ଜଙ୍ଗଲ ଯଦି କାଟିଦବୁ, ନିଶ୍ୱାସ କେମିତି ନବୁ ତୁ?
ଏ, ମତେ ପିଇବା ପାଇଁ ମଦ ମିଳିଗଲା, ବାସ୍ ହେଇଗଲା। ନିଶ୍ୱାସ ପାଇଁ ପବନ କାହାର ଦରକାର? ଚାଲ ଯା ଏଠୁ, ଯା।
ଏଇଟା ପ୍ରଥମରୁ ଦେଇପାରିଲୁନି କି? ଏ ଚାଲ ରେ ବାବା। ହଁ।
ତୁ।
ଏ ବନା, ଆସେ, କପଡ଼ା ଚୁପୁଡ଼ି ଦେ, ଆସେ।
କପଡ଼ାକୁ ଚିପୁଡ଼ିବା ଦରକାର ନାହିଁ, ତାକୁ ଦରକାର।
କାହାକୁ କାହାକୁ ଗାଳି ଦଉଛୁ?
ଆଉ କାହାକୁ, ସେଇ ନରସିଂହାକୁ।
କଣ ହେଲା? କଣ କଲା ସେ?
ଜଙ୍ଗଲ ମଝିରେ ରେଡି ସେଟ୍ର ଲୋକ ଗଛ କାଟୁଥିଲେ, ମୁଁ ତାଙ୍କୁ ଅଟକେଇଲି। ହିରୋ ଭଳିଆ ଆସିକି ତାଙ୍କୁ ବାଡେଇଲା। ମୁଁ ଭାବିଲି ଭଲ ଲୋକ।
ବାହାରକୁ ଟିକେ ବଙ୍କା ଲୋକ ସେ, କିନ୍ତୁ ମନରୁ ଭଲରେ।
ମତେ ବି ଠିକ୍ ସେମିତି ଲାଗୁଥିଲା, କିନ୍ତୁ ସିଏ ଆସିଥିଲା ସେଠି ଟଙ୍କା ନେବା ପାଇଁକି। ତା ମୁହଁରୁ ଲାଳ ବାହାରୁଥିଲା ଅବ ବାବା, 50 ଟଙ୍କା ଦେଖିକି ପଇସା ମିଳିବା ମାତ୍ରେ ସେଇଠୁ ପଳେଇଲା ଏକାଥରେ।
ଏବେ ସେ ବି ତ ରେଡି ସେଟ୍ ପାଖରେ କାମ କରୁଛି ନା, ସେ କ'ଣ କରିପାରିବ?
ଛି ଛି, ଇଏ କେମିତିକା କାମ? କିଛି ପଇସା ପାଇଁ ଗଛ ଆଉ ଜନ୍ତୁଙ୍କ ଜୀବନ ନବା।
ସେଇଟା ତାର କାମ।
ତମେ ଯେତେ ବି ତାର ଓକିଲାତି କର, କିନ୍ତୁ ମୁଁ ତାକୁ ଛାଡ଼ିବିନି।
ଶୁଣେ ବନମାଳୀ, ତା ସହ ତୁ ଲାଗେନି। ରାଗିଗଲେ ସେ ପୁରା ଖୋଲା ଷଣ୍ଢ।
ଖୋଲା ଷଣ୍ଢର ନାକରେ ଫିତା ମତେ ଦେଇ ଆସେ। କିଏ ତ ଥିବ ତାର ଗର୍ବ ଭାଙ୍ଗିଦବ।
ଏଇ ଠେକୁଆ, ତୁ ତ ବହୁତ ସୁନ୍ଦର।
ସୁନ୍ଦରୀ, ମୁଁ ବି ତୋ ପାଇଁ ହ୍ୟାଣ୍ଡସମ୍ ନା?
ହଁ, ତୋ ମୁହଁ କହୁଛି ତୁ କେତେ ସୁନ୍ଦର ବୋଲି। ମୁହଁ ଦେଖ ତୋର, ପଚି ଯାଇଥିବା କନ୍ଦମୂଳ ଭଳି।
ରାତିରେ ଭାତ ସହିତ ସ୍ୱାଦିଷ୍ଟ ଲାଗିବ ନା ନାଇଁ?
କ'ଣ କହିଲୁ?
ତା ମାଂସ।
ଏଇ, ମୁହଁରେ ଲଗାମ ଦେ, ନହେଲେ ଟାଣି ଆଣିବି ତୋତେ, ଚିହ୍ନିଛୁ? ଯଦି ମୋ ମୁଣ୍ଡକୁ ଟିକେ ଚଢ଼ିଗଲା ନା, ତୋର ବଢ଼େଇ ଦେବି, ଚିହ୍ନିଛୁ?
ପାଗଳ, ଯେ ଯାଠୁ ବଳିକି।
ଏ ଶୁଣ, ପୁରା ଜଙ୍ଗଲରେ ନା ତତେ ଯଦି କାହାକୁ ଡରିବାର ଅଛି ତାହେଲେ ଏଇ ଆପକୁ ଡରିବୁ, ନହେଲେ ଜଙ୍ଗଲରେ ବାଘ ସିଂହ ଯେତେ ଅଛି ତାଙ୍କୁ ଡରିବୁ, ବୁଝିପାରିଲୁ ନା ନାଇଁ? ହଁ। ଆରେ ଇଏ କ'ଣ, ମୋ ପାଇଁ ପୁଣି ନୂଆ ଡ୍ରେସ୍?
ଚାଲ ଯା ରେ, ଏଇଟା ଜେଜେଙ୍କ ପାଇଁ।
ମୁଁ ବେକାରରେ ଖୁସି ହେଲି।
ଏଇ ଦେଖ ଜେଜେ।
କହ ପୁଅ।
ମୁଁ ତମ ପାଇଁ କ'ଣ ନେଇକି ଆସିଛି।
ଏସବୁର କ'ଣ ଦରକାର ଥିଲା?
ଏ ନିଅ।
ଇରେ, ମୋ ପାଇଁ କିଛି ନାହିଁ?
ଜେଜେ, ଜେଜେ, ଏଇ ନିଅ। ଆରେ ଟିକେ ଜେଜେ।
ସେଇଟା ପଛରେ ରଖିଦେ, ପ୍ରଥମେ କିଛି ଖାଇଦେ।
ଜେଜେ ମତେ।
ଜେଜେ ମତେ ବି ଦିଅ।
ମତେ ବି।
ଜେଜେ ମତେ।
ହଁ, ଦଉଛି, ନେ।
ଜେଜେ ମତେ ବି।
ନେ ଖା।
ଆସରେ। ଆଜ୍ଞା ବାବୁ, ଏଠିକି ଆସ।
ଆସେ।
ବାବୁ, ମୁଁ।
ଚାଲ ଠିକ ଅଛି, ମୁଁ ଯାଉଛି। କ'ଣ ହେଲା?
ବାବୁ।
ମୁଁ ଡାକିଲି, ତୁ ଆସିଲୁନି କ'ଣ ପାଇଁ? ଏଇ ନେ, ତୁ ଟିକେ ଖାଇଦେ।
ଅସୁରୀ, ଆରେ ଖା ନା।
ତୁ ବି ମୋ ପୁଅ ଭଳିଆ, ନେ ଖା।
ନରସିଂହା।
କ'ଣ କିରେ?
ରେଡ୍ଡି ସେଠ ତମକୁ ଡାକୁଛନ୍ତି।
ଠିକ ଅଛି, କହିଦେ ମୁଁ ଆସୁଛି।
ଠିକ ଅଛି।
ଆରେ ଇଏ ତ ମୋ ଠାରୁ ବେଶୀ ଗରମ।
ଧୀରେ କୁହ, ନହେଲେ ସେ ଶୁଣିଦବ।
ତା ପାଟିଠାରୁ ମୋ ପାଟି କ'ଣ ବେଶୀ ଶୁଣାଯିବ? ହେଲେ ମୋ ମହଲଟାକୁ ଭାଙ୍ଗି ନ ଦଉ। ଦେଖିକି ଭାଇ, ଦେଖିକି ସାର୍। ହଁ, ନରସିଂହା, ଆସେ ଆସେ ଆସେ। ସବୁ ବଳଦ ଗାଡ଼ି ନଈ କୂଳରେ ରେଡି ହେଇ ରହିଛନ୍ତି, ତୋ ବିନା ହଲିବେନି। ଶୀଘ୍ର ଯା ନରସିଂହା, ହଁ ଜଲ୍ଦି ଯା, ଜଲ୍ଦି।
ଆସୁଛି ମୁଁ।
ଏଇ, ସମ୍ଭାଳିକି।
ଏ ଜଙ୍ଗଲରେ ମୋତେ ସମ୍ଭାଳିବାକୁ ଦରକାର ନାହିଁ। ରାସ୍ତାରେ ଯିଏ ଆସିବ ତାର ଅଛି।
चल चल चल, ऐ चल चल चल, हे चल चल, हे चल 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 चल, ए चल चल ସେପଟୁ ଚଲ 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 ଚଲ, ହଇ ଚଲ ଚଲ ଚଲ, ର ର ର ର ର ର ର ର, ହଁ ହଁ, ଆ ଆ ଆ ର, ହଁ। ହେ ଚଲ ଚଲ ଚଲ, ହଁ।
ହେଇ, ମାଲକୁ ସେଠର ଗୋଦାମକୁ ନେଇକି ଯା, ମୁଁ ଅଲଗା ରାସ୍ତାରେ ଆସୁଛି।
ନରସିଂହା, ନରସିଂହା, ନରସିଂହା!
ଚାନ୍ଦିନୀ ରାତିରେ ପୁଣି ମଦ ବୋତଲ।
ଆରେ ବା, ଗୋଟେ ବୋତଲରେ ନିଶା ହେଇଗଲା ତତେ।
ଆ ମଦୁଆ, ନରସିଂହା ଭଳିଆ ମୁଁ ବି ଷ୍ଟ୍ରଙ୍ଗ ରେ, ବୁଝିପାରୁନୁ?
ଆରେ ବା, ତୁ ନେଇକି ଆସିଲୁ ସେଥିପାଇଁ କି?
ଆଇ, ଯଦି ତୁ ବି ଆଣିଥାନ୍ତୁ ନା, ସେତିକି ନିଶା ହେଇଥାନ୍ତା।
ଏମିତି କୋଉ କଥା ତତେ ଜଣା ଅଛି ନଲା ମାଲାର?
ଏମିତି କଣ? ଏ ଜଙ୍ଗଲକୁ ମୋଠୁ ଅଧିକ କେହି ବି ଜାଣିନାହାନ୍ତି। ଏ ଆକାଶ।
ଆକାଶ ଉପରେ।
ଉପରକୁ କେତେବେଳେ ପଳେଇଲା କିରେ? ଭୋକ ଲାଗିଲେ ପେଟ ପୋଷୁଛି, ଶୋଷ ଲାଗିଲେ ଶୋଷ ମେଣ୍ଟଉଛି, ଖରାରେ ଛାଇ ଦଉଛି, ବର୍ଷାରେ ଆଶ୍ରୟ ଦଉଛି, ନିଦରେ କୋଳେଇ ନଉଛି, ନିଶ୍ୱାସ ପାଇଁ ପବନ ଦଉଛି, ତାପରେ ମରିବା ପରେ ନିଜ ବୁକୁରେ ମିଶେଇ ଦଉଛି ଏ ଜଙ୍ଗଲ। ଭାଗ୍ୟବାନ ତ ମୁଁ ଯେ ମୁଁ ଏ ଜଙ୍ଗଲରେ ଜନ୍ମ ହେଇଛି। ଆରେ ତମେ କେତେବେଳେ ଆସିଲ ଗୁରୁ? ମୁଁ ତ ଏମିତି ଗୋଟେ ବକବାସ କରିଥିଲି ନା।
ଏଇ, ତୋ ବେକାରିଆ କଥା ବନ୍ଦ କର, ଚାଲ। ଗୋଦାମରେ ମାଲ ପହଞ୍ଚେଇକି ରାତିରେ ସେଇଠି ରହିବାର ଅଛି।
ଏଇ, ତୁ କ'ଣ କହୁଛୁ? ତୋ ମୁଣ୍ଡ କାମ କରୁଛି ଟି? ଏ ଅନ୍ଧାର ଜଙ୍ଗଲରେ ରାତିରେ ଏକ କରିବାକୁ ଡର ଲାଗୁଛି, ଆଉ ତୁ କହୁଛୁ ମାଲ ନେଇକି 4000 ଗଜ ଚାଲିବି ମୁଁ? ତତେ ତ ମୁଁ ତ ତୁ ମାଲ ସମ୍ଭାଳେ, ମୁଁ ମଦ ସମ୍ଭାଳୁଛି।
ଇଏ ଏକ ନମ୍ବର ଡରୁଆ।
ଏକ ଡରୁଆ କାହାକୁ କହିଲୁ? ଆଁ, ଡରୁଆ ତୁ। ମୁଁ ମଦ ପିଇକି ଟିକେ ଆଉଛି, ହେଲା? ହୁଁ, ମୁଁ କାହାକୁ ଡରେନି, ହେଲା?
ନରସିଂହା, କଣ୍ଡମା କାକିଙ୍କର ତମ ପାଖରେ ଗୋଟେ କାମ ଅଛି, ସନ୍ଧ୍ୟାରେ ଡାକିଛନ୍ତି। ସିଏ କହୁଥିଲା 50 ଟଙ୍କା ତମକୁ ଦବ ବୋଲି।
ଆସିବି ନା। ଆଚ୍ଛା ଶୁଣ, ସନ୍ଧ୍ୟାରେ ଆସିବାକୁ ହବ ନା?
ହଁ। ହଁ।
ତୋ ବଡ ଭାଇକୁ ନେଇକି ଡିମିରି ଗଛ ପାଖକୁ ଆସିବୁ।
ହଁ।
କହୁଛି ମୁଁ କୁଆଡ଼େ ଡରୁଛି ଜଙ୍ଗଲରେ, ମୁଁ ରାଜୁତି କରୁଛି। ନର୍ମଲା ନର୍ମଲା। ନରସିଂହା, ନରସିଂହା, ନରସିଂହା!
ଗୋଦାମ ଯିବା କି?
ଏତେ ଲୋକ ଏଠି କ'ଣ କରୁଛନ୍ତି?
ଏଠି କ'ଣ ଚାଲିଛି? ଏଇ, ଟିକେ ସାଇଡ୍ ହେଲୁ।
ଆରେ ଇଏ କ'ଣ?
କ'ଣ ହେଇଥିବ?
ଆରେ ମୁଁ କେମିତି ଜାଣିଲି ମ?
ଏଇ, ଆରେ ଗୋଦାମ କାର୍ଯ୍ୟକ୍ରମ ଯିବାର ଅଛି ପରା, ଚାଲ।
ଆରେ ହଁ, 7ଟା ଭିତରେ ନ ପହଞ୍ଚିଲେ ଚିଲେଇ ଚିଲେଇ କାନ ଅତରା ଫଟେଇଦବ। ଚାଲ ଭାଇ ଚାଲ।
ଏସବୁରୁ ବଞ୍ଚିବା ପାଇଁ ପ୍ରଥମେ ନରସିଂହାକୁ ସାଙ୍ଗରେ ନବା, ତାପରେ ଯିବା।
ହଁ ଚାଲ।
ଭାଇ ଖା। ହଁ, ଆରେ ଖା ନା।
ନରସିଂହା,
କ'ଣ କିରେ, ମୋ ଭାଇ ସହିତ ବସିଛି, ଦେଖାଯାଉନି କି?
ଆରେ ଭାଇ, ଜଙ୍ଗଲ ଭିତରେ କିଏ 4ଟା ଗାଈଙ୍କୁ ମାରି ଦେଇଛି।
ରାତିରେ ଟିକେ ହାଲକା ହେବାକୁ ଯାଇଥିଲି, ସେଠି ଦେଖିଲି।
ତାହେଲେ ତୁ ରାତିରେ କାହିଁକି କହିଲୁନି?
କେମିତି କହିଥାନ୍ତି ମ, ସେ ସମୟରେ ଡରିକି ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତୁ ହେଇଥିଲେ ତ ମରିଯାଇଥାନ୍ତୁ।
ହଁ, ସେଇଟା ବି ଠିକ କଥା।
ଲଙ୍କା ଖରାରେ ଶୁଖେଇ ଦେଇଛି। କନ୍ଦମା ଆଜି ଶୀଘ୍ର କାମକୁ ଡାକିଛନ୍ତି।
ହୁଁ, ଠିକ ଅଛି, ତୁ ଚାଲେ, ମୁଁ ଆସୁଛି।
ଠିକ ଅଛି, ଶୀଘ୍ର ଆସିବ।
ହଁ, ଏ ବନା, ମୁଁ କାମକୁ ଯାଉଛି।
ହୁଁ,
ଏ ନରସିଂହା ଆସିବ ଯଦି ଏ ସନ୍ଧ୍ୟାର କାମ କରେଇଦବୁ।
ଦେଖ ମା, ଏମିତି କାମ କରିବାକୁ ମତେ ଜମା ଡାକନି। ସେ ନରସିଂହାକୁ ଦେଖିଲେ ମତେ ରାଗ ଆସିଯାଉଛି, ଆଉ ତାପରେ ଏଇ ତମ କାମ। ଛି ଛି, ମୋ ଦ୍ୱାରା ହବନି।
ପାଟି ଚୁପ୍ କର ଆଉ ଯାହା କହୁଛି କର। ଏଇ ବର୍ଷର ଏଇଟା ଶେଷ ମୁହୂର୍ତ୍ତ। ହୁଁ, ହଳଦୀ ଲଗେଇକି ନରସିଂହାକୁ ଦେଇଦବୁ।
ବାह, ଇଏ ତ ଅପ୍ସରା।
ହୁସିଆର ହୁଅନି, ଯାହା କରିବାକୁ ଆସିଛ ତାହା କର ଆଉ ଯାଅ।
ଏ, ମୋ ପାଖରେ ବି ବହୁତ କାମ ଅଛି, ମୁଁ ଏଠିକି ଟାଇମ୍ ୱେଷ୍ଟ କରିବାକୁ ଆସିନି।
କିନ୍ତୁ ଆଜି ତ କିଛି କାମ ନାହିଁ ରେ ଭାଇ।
ମୁଁ ସବୁ କଥା ଜାଣିଛି, ଜାଣିଛି କିଛି କାମ ନାହିଁ। ଭିତରକୁ ଯାଅ ଆଉ କାମ କର।
ଠିକ ଅଛି, ନିଜ ଗାଈକୁ ପଛରେ ନେଇକି ଆସ।
ମୁଁ ନେବିନି, ତମେ ନେଇକି ଆସ।
ଠିକ ଅଛି, ରହିଯା, ମୁଁ ନେଇକି ଯିବି। ଆମେ ସେତେବେଳେ କାମ କରିବୁ ଯେତେବେଳେ ତାକୁ ପଛରେ ନେଇକି ଆସିବୁ।
ନେଇକି ଯିବାର ଅଛି ତ ନେଇକି ଯାଅ, ନହେଲେ ମା ଆସିବା ଯାଏଁ ଏଇଠି ବସିଥାଅ।
ଯା ନା, ରାଗରେ ପୁରା ଛୋଟ ପିଲାଙ୍କ ଭଳି ସୁନ୍ଦର ଲାଗୁଛି।
କଣ ଭାଇ, ଝିଅ ପିଲାଙ୍କ ପ୍ରେମରେ ତୁ ଗାଈକୁ ବି ନେଇ ଆସୁଛୁ?
ଏଇ, ବହୁତ ଭୋକ ଲାଗୁଛି, ଆମକୁ ଖାଇବା ନେଇକି ଆସିବାର ଥିଲା।
ତୋ ବଡ଼ ବଡ଼ ଆଖିରେ ମତେ ଦେଖିବା ବଦଳରେ ଭାତ ଉପରେ ଧ୍ୟାନ ଦେ ନା।
ଏ ବସିକି ଖା ରେ, ବସ।
ଆରେ ବାପରେ, କଣ ଭାଇ ଥକିଗଲୁ କି? ଏଇ ନେ ବଢ଼ିଆ ଦହି ଭାତ, ତୋତେ ଥଣ୍ଡା ରଖିବ, ଖାଇଦେ। କଣ ଦେଖୁଛୁ? ଇଏ ହଉଛି ମୋର ଭାଇ। ଆମେ ଗୋଟେ ମାଠୁ ଜନ୍ମ ନେଇନୁ, କିନ୍ତୁ ଗୋଟେ ଦିନ ଜନ୍ମ ହେଇଛୁ। ସେଥିପାଇଁ ସାଥୀ ହେଇକି ଖାଉ, ସାଥୀ ହେଇକି ରହୁ। ଦେଖ, ଆମକୁ ପଶୁଙ୍କୁ ବି ଇଜ୍ଜତ ଦେବା ଦରକାର। ଯାହା ମୁଁ ଖାଏ ସିଏ ସେୟା ଖାଏ, ଆଉ ସିଏ ଯାହା ଖାଏ ମୁଁ ସେଇଟା ଖାଏ, ବୁଝିଲୁ କି? ବନମାଲି ତ ମରଦଙ୍କର ନା, ତୋତେ ଏମିତି କାହିଁକି ନା ଦେଲେ?
ମୁଁ ଯେତେବେଳେ ଛୋଟ ଥିଲି, ପୁଅ ପିଲା ଭଳିଆ ବୁଲୁଥିଲି। ଫୁଲ କୁହ, ଜଙ୍ଗଲ କୁହ, ଗାଈ କୁହ କି ଗୋପାଳ କୃଷ୍ଣ କୁହ, ମତେ ଏସବୁ ପସନ୍ଦ ଥିଲା। ସେଥିପାଇଁ ବାପା ମତେ ସ୍ନେହରେ ବନମାଳୀ ମାନେ ଭଗବାନ କୃଷ୍ଣଙ୍କ ନାମରେ ଡାକୁଥିଲେ। ପିଲାଦିନେ ହିଁ ବାପା ଚାଲିଗଲେ, ସେଥିପାଇଁ ତାଙ୍କୁ ମନେ ପକାଇବା ପାଇଁ ତାଙ୍କ ଦେଇଥିବା ନାଁ ମୋ ନାଁ ହେଇଗଲା। କ'ଣ ହେଲା, ତମକୁ ପସନ୍ଦ ଆସୁନି କି?
ହୁଁ, ବହୁତ ପସନ୍ଦ। ତୋ ନା ତୋ ଭଳିଆ, ଆଉ ଏ ଜଙ୍ଗଲ ଭଳିଆ ବହୁତ ସୁନ୍ଦର।
ଏମିତିରେ ତମେ ଏଇ ଜଙ୍ଗଲ ସହିତ ଏତେ ଜଡ଼ିତ କ'ଣ ପାଇଁ?
ମୋ ଜେଜେଙ୍କୁ ଏ ଜଙ୍ଗଲ ବହୁତ ଭଲ ଲାଗେ।
ଏ ବଡ଼ ଜଙ୍ଗଲ ଯେମିତି ସମସ୍ତଙ୍କୁ ଆଶ୍ରୟ ଦେଇଥାଏ ନା, ଏମିତି ମୁଁ ବି ଏଇ ଜଙ୍ଗଲକୁ ରକ୍ଷା କରିବି, ଜୀବଜନ୍ତୁକୁ ବି ରକ୍ଷା କରିବି। ସେଥିପାଇଁ ଜଙ୍ଗଲ ଭଲ ଲାଗେ।
କିନ୍ତୁ ତମେ ତ ସେ ରେଡି ସେଟ୍ ପାଇଁ ଗଛ କାଟୁଛ, ଜନ୍ତୁଙ୍କୁ ବି ମାରୁଛ। ଇଏ କୋଉ ଭଳିଆ ରକ୍ଷା?
ହଁ, ଏ ରେଡ୍ଡି ସେଟ୍ ଟିକେ ଖରାପ ଲୋକ, ହେଲେ ତା କାଠ ବେପାରରୁ, ତା ଚମଡ଼ା ବେପାରରୁ ଏଠିକାର ବହୁତ ଗରିବ ଲୋକଙ୍କ ଘରେ ଚୁଲି ଜଳୁଛି, ତାଙ୍କ ଭୋକିଲା ପେଟକୁ ଖାଦ୍ୟ ମିଳୁଛି। ଏ କାମରେ ତ ଆମ ଜଙ୍ଗଲକୁ କଷ୍ଟ ହେଉଛି, କିନ୍ତୁ ଜଙ୍ଗଲ ବି ଆମକୁ ଖୁସି ଦେବାକୁ ଚାହୁଁଛି ନା। ଏଥିପାଇଁ ମୁଁ ସେ ସେଟ୍କୁ କାଠ କାଟିବାକୁ ଛାଡ଼ି ଦେଇଛି। ଏମିତି କ'ଣ ଦେଖୁଛୁ ତୁ? ଭଲ ଲାଗୁନି କି?
ବହୁତ ଭଲ ଲାଗିଲା।
କେତେ ଭଲ?
କେତେ ମାନେ? ଉଠ ଉଠ ଉଠ।
ଆରେ
ଆମର କଳା ଗାଈ ଆଜି କ୍ଷୀର ଦେଲା, ସେ ବି ବହଳିଆ। ଘରେ ଆମର ଆଜି କ୍ଷୀରି ହେଇଛି।
କଣ ଅଣ୍ଟା ହଲେଇକି ଚାଲୁଛି ରେ? କା ଝିଅ ଇଏ? ପୁରା ଫୁଲ ଭଳିଆ କୋମଳ ଆଉ ସୁଗନ୍ଧମୟ।
ଭାଇ, ପେଟ ଖରାପ ହେଇଗଲାଣି, ଏଇଠି କରିଦେବି କି?
ତାହେଲେ ପୁଣି ଏତେ ଖାଉଛୁ କାହିଁକି?
କ'ଣ କହିଲ? ଆଉ ଖାଇବି? ହେ, ମୁଁ ଖାଇପାରିବିନି ଆଉ।
ଚୁପ୍ ହେଇଯା, ଏ ଝିଅ ଗୁଡାକ ପଳେଇ ଯିବେ।
ବାପା କହିଥିଲେ ଏଥର ନୂଆ ଡ୍ରେସ୍ ଦେବେ, ଯାତ୍ରା ଦିନ ମୁଁ ପିନ୍ଧିବି।
ହେ, ଶୁଣ ଝିଅ, କୋଉଠି ରହୁଛୁ ତୁ?
ତୋର କଣ ଯାଉଛି?
ଜଙ୍ଗଲ ଭିତରେ ଏକୁଟିଆ ଯାଉଛୁ ନା, ଭାବିଲି ତୋ ସାଥିରେ ଯିବି।
ଦରକାର ନାହିଁ, ଆମେ ଚାଲିଯିବୁ।
ହଁ, ନାଇଁ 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 ନାଇଁ, ତତେ ଦେଖିକି ମୋର ପୁରୁଣା ଦିନର ଗୀତ ମନେ ପଡିଗଲା, ଗାଇବି କି? କୁକୁ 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 କୁକୁ, ତୁ କେତେ ଭଲ ଝିଅ, ତତେ ଦେଖି ମୋର ମନ ଚହଲିଗଲା। ଆରେ ଓ, ତୁ କେତେ ସୁନ୍ଦରୀ, ତୁ କେତେ ସୁନ୍ଦରୀ, ତୁ କେତେ ସୁନ୍ଦରୀ। କେମିତି ଲାଗୁଛି ମୋ ଡ୍ୟାନ୍ସ କହନା?
ତୋର ଡ୍ୟାନ୍ସ ତ ଭଲ, ନରସିଂହାର ସାମ୍ନାରେ କରେ। ତାକୁ ଏ ଗୀତ ଶୁଣା, ସେ ଶୁଣିବ, ତାପରେ ତ ଆହୁରି ଭଲରେ ନାଚିବୁ।
ମାନେ ତୁ ନରସିଂହାକୁ ଜାଣିଛୁ? ଆଗରୁ କହିଦେଇଥାନ୍ତୁ ନା, ତାହେଲେ ତ ତୁ ପୁରା ଜଙ୍ଗଲର ଭଉଣୀ। ହଁ, ଏ ଧ ଆକୁ, ଏ ନେ, ଏଇ ନେ, ଦେଖିକି ରଖ, ଦେଖିକି। ଏବେ ଆରାମରେ ଯା ଭଉଣୀ, ଯା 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 ଯା। ଆରେ ଶୁଣ, ଯେତେବେଳେ ପ୍ରଥମେ ଦେଖିଥିଲି ସିଏ ସେତେବେଳେ ଏତିକି ଟିକେ ଥିଲା, ଏବେ ତ ଏତେ ବଡ଼ ହେଇଗଲାଣି।
ଆରେ ବା, ତମେ ସେ ଝିଅକୁ ଗାଳି ଦେବା ପାଇଁ ପ୍ରତିଜ୍ଞା କରିଥିଲ ଟି?
ଏ ଚୁପ୍ କର, ଏ ସେମିତି କିଛି ଭାବନା, ମୁଁ ସେମିତି କିଛି କହିନି।
ସବୁ ଦେଖାଯାଉଛି ମତେ। କାମ ଦାମ କିଛି କରିବାର ନାହିଁ, ଖାଲି ଦଣ୍ଡା ଘଷିବି ଆଉ।
ହଁ ଠିକ ଅଛି, ଚୁପଚାପ ଚାଲ।
ହେ, ମୁଁ ବଜେଇବିନି ବଇଁଶୀ।
ଆରେ ଚୁପଚାପ ଚାଲ।
ହେ ରୁହ ମ, ହେ ମୋ ଦଣ୍ଡା ଠେଙ୍ଗା ତୋର।
ହଁ ଠିକ ଅଛି, ଚାଲ।
ଏବେ ହାତ କେମିତି ଅଛି?
ରାଜି। ଜେଜେ।
ଏ ଔଷଧ ଦେଇଦେବୁ, ଠିକ ହେଇଯିବ। ହୁଁ, କ'ଣ ଖୋଜୁଛୁ? ନରସିଂହା ନା? ମୁଁ ଜାଣିଛି
ନରସିଂହା କୋଉଠି ଅଛି ଜେଜେ?
ସେ ସେଠି ପାହାଡ଼ ଉପରେ ମା, ଦେଖିକି ଯିବୁ, ଆରାମରେ ଯା।
ଠିକ ଅଛି, ମୁଁ ଆସୁଛି। ପିଉଚିଆକୁ ଆର କ'ଣ ହେଲା? ନିଜର ସବୁ ସମୟ ଏଇ ବୋତଲକୁ ଦେବ ନା କ'ଣ? ମୋ ପାଇଁ ବି କିଛି ବଞ୍ଚେଇକି ରଖ।
ଏ ମଦ ଯୋଉ ନୁହେଁ କି, ମୋତେ ମନେ ପକେଇ ଦଉଛି ମୁଁ ତୋତେ କେତେ ଚାହୁଁଛି। ସେଥିପାଇଁ ତ ଇଏ ମୋତେ ଏତେ ପସନ୍ଦ।
ଆଚ୍ଛା, ମତେ ତମେ କେତେ ଚାହୁଁଛ?
ମୋ ଜେଜେ ଆଉ ଭାଇଙ୍କୁ ମୁଁ ଯେତିକି ଚାହୁଁଛି ନା ସେତିକି। ତୋତେ ଦେଖିକି ମୋ ହୃଦୟ ଘୋଡ଼ା ଭଳି ଦୌଡ଼ିବାକୁ ଲାଗୁଛି। ଯେତେବେଳେ ତୋ ଚାଲିବା ଦେଖୁଛି ସେତେବେଳେ ମୋ ହୃଦୟ ନାଚି ଉଠୁଛି।
ଅହଁ।
ତୁ ଯେତେବେଳେ ରାଗି ଯାଉଛୁ ମୋ ସ୍ପନ୍ଦନ ରହିଯାଉଛି। ତୁ କହିବା ବନ୍ଦ କରିଦେଲେ ମୁଁ ମରିଯିବି।
ଆରେ, ଏମିତି କୁହନି।
ବନମାଳୀ, ମୋ ଜୀବନ ତୋ ସହିତ ବିତେଇବାର ଅଛି, ସାରା ଜୀବନ ତୋ ସହିତ ବିତେଇବି।
ପ୍ରେମିକ ତ ତମେ ଯାଦୁଗର ପରି। ଆଚ୍ଛା, ତମେ ଏଇଟା କୁହ କି ତମେ ମୁଁ ପସନ୍ଦ ନା ଏ ମଦ ପସନ୍ଦ?
ଯେତେବେଳେ ତୁ ରାଗୁଛୁ ନା, ସେତେବେଳେ ଏ ମଦ ପସନ୍ଦ, ଆଉ ଯେତେବେଳେ ତୁ ପ୍ରେମରେ କଥା କହୁଛୁ ସେତେବେଳେ ତୁ ପସନ୍ଦ। ମୋ ଜୀବନ ତ ତମ ଦି ଜଣଙ୍କ ସାଙ୍ଗରେ ହିଁ ବିତିବ।
ତା ମାନେ ମୋଠୁ ଅଧିକ ତମକୁ ମଦ ପସନ୍ଦ?
ଇଏ ହେଉଛି ମୋର ସୁଖ, ଆଉ ତୁ ହେଉଛୁ ମୋର ଜୀବନ।
ବାହାନା କରିବା ଭଲସେ ଆସୁଛି।
ଏଇ, ଏଠି କ'ଣ କରୁଛୁ ତୁ?
ପ୍ରେମର କଥା ହଉଛି।
ତତେ ଜଣା ନାହିଁ ଏଠି ସିଂହ ହିଁ ବୁଲନ୍ତି?
ସିଂହକୁ ସିଂହ ବିଷୟରେ କହୁଛୁ କି? ତୁ ସମ୍ଭାଳିକି ଯା।
ଓହୋ, ଏମିତି କି? ତୁ ସିଂହ? ତତେ ଜଣା ଅଛି ମୁଁ କିଏ?
ହୋ ହୋ ହୋ, ତୁ ଭୁଲିଗଲୁ କି? ଏ ଜଙ୍ଗଲର ଡିଏଫ୍ ତୁ।
ବହୁତ ଗପୁଛ ମୋ ସାମ୍ନାରେ, ବଡ଼ ବଡ଼ କଥା କହୁଛୁ ତୁ ମୋ ସାମ୍ନାରେ।
ହଁ, ଠିକ କହିଲୁ। ମୋ କଥା ଖାଲି ନୁହେଁ, ଗୋଇଠା ବି ଜନ୍ତୁଙ୍କ ଭଳି।
ବହୁତ ହୁସିଆରି ଭାବୁଛୁ? ଏଇ ସିଂହର ପଞ୍ଝା କାଢ଼ିକି ଏଇଠି ପୋତିଦେବି ମୁଁ।
ସାର୍, ସାର୍, କଥାରେ ଖରାପ ସେ, କିନ୍ତୁ ହୃଦୟରୁ ଖରାପ ନୁହଁ। ଯିବାକୁ ଦିଅନ୍ତୁ ସାର୍।
ତୋତେ ମୁଁ ଶିଖଉଛି ଶିକାର କେମିତି କରନ୍ତି।
ନରସିମା, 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 ନରସିମା!
ଭଲରେ ମାର ତାକୁ, ଯେମିତି ତାର ଘମଣ୍ଡ ଛାଡ଼ିଯିବ। ତାପରେ ଯାଇକି ମତେ ନିଶା ହବ।
ଏଇ, ଆଉ ଗୋଟେ ପେଗ୍ ଦେବି କି? ମଜା ଆସିଯିବ ତତେ।
ମେରା ବିଲି ମୁଝକୋ ମ୍ୟ, ରାତି ସାରା ତତେ କଷ୍ଟ ବି ଦେବାର ଅଛି।
ସାର୍, ନରସିମାକୁ ଯିବାକୁ ଦିଅନ୍ତୁ ସାର୍। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍। ସେ କିଛି କରିନି ସାର୍। ସେ ପିଇ ଦେଇଥିଲା, ସେଥିପାଇଁ କିଛି କହିଦେଲା।
ଝିଅ, ମୋ କଥା ଶୁଣ ଝିଅ, ଏ ଲୋକ ଭଲ ଲୋକ ନୁହଁ। ତୁ ଏଠୁ ଚାଲିଯା ମା।
ସାର୍, ଦେଖନ୍ତୁ।
ଏ ସିଂହ, ତୋ ବନମାଳୀ ତ ସତରେ ବହୁତ ସୁନ୍ଦର। ଅନଉଛୁ କଣ ମତେ? ଚଲ ବାହାର ଏଠୁ।
ଝଗଡ଼ା ନୁହଁ, ଆମେ ଘରକୁ ଯିବା ପରା।
ଜେଜେ, ବନମାଳୀ କୋଉଠି?
ପ୍ରଶ୍ନ ପରେ କରିବୁ, ଏବେ ଘରକୁ ଚାଲେ।
ବନମାଳୀ କୋଉଠି ଅଛି ଜେଜେ?
ଚାଲେ।
ବନମାଳୀ କୋଉଠି ଅଛି ଜେଜେ?
ପ୍ରଥମେ ଘରକୁ ଚାଲେ।
ବନମାଳୀ କୋଉଠି ଅଛି?
ନରସିଂହା।
କଣ ହେଲା ବନମାଳୀ? କଣ ହେଲା ବନମାଳୀ?
ଜେଜେ, ଜେଜେ, ଘରେ ନିଆଁ ଲାଗିଗଲା, ଘରେ ନିଆଁ ଲାଗିଗଲା।
ଆରେ ଆରେ, ନିଆଁ ଲାଗିଗଲା ରେ!
ଉଠ ସମସ୍ତେ, ଉଠ, ଉଠ ସମସ୍ତେ, ଉଠ ଜେଜେ, ଉଠ।
ଆରେ ସମସ୍ତେ ଆସ, ନିଆଁ ଲାଗିଗଲା ରେ! ଆରେ ଶୀଘ୍ର ଆସ, ଆରେ ନିଆଁ ଲାଗିଗଲା, ଆସ ରେ, ଆସ।
ଦେଖ, ଘରେ ନିଆଁ ଲାଗିଯାଇଛି। ଦେଖ, ଦେଖ, ଘରେ ନିଆଁ ଲାଗିଗଲା।
ଆରେ ଆରେ, ନିଆଁ ଲାଗିଗଲା, ପାଣି ପକା ରେ, ପାଣି ପକା, ଲିଭା ହେ, ପାଣି ପକା, ଲିଭା ରେ, ଆରେ ଲିଭା ରେ, ତାକୁ ଲିଭାଅ। ଆରେ ଜଲ୍ଦି କର, ଜଲ୍ଦି କର।
ଭାଇ, ଗୋଟେ ଖବର ଅଛି ଭାଇ।
ଖବର ପାଇଁ ନ୍ୟୁଜ୍ ପେପର ଅଛି।
ନରସିଂହା ବହୁତ ଦିନ ପରେ ନିଜ ସାଇକେଲରେ ବାହାରିଛି। ଜଜ୍ ବି ସହରକୁ ଆସିଗଲାଣି।
ଇଏ ଖବର ତ ପେପରରେ ଛାପିବାର ଥିଲା। କେବେ? ଏବେ।
ନମସ୍କାର ସାର୍।
ସାର୍, ଇଏ ରେଡ୍ଡି ସେଠ୍, ତାଙ୍କ ବିଷୟରେ ମୁଁ ଆପଣଙ୍କୁ।
ଏ ଦୁଷ୍ଟ ଛୁଆ, ଏଗୁଡ଼ା ସବୁ ଗହଳି କରିବା ପାଇଁ ଦୁନିଆରେ ଜନ୍ମ ନିଅନ୍ତି।
ଷ୍ଟୋର ହାଉସ୍ ଏଇ ପାଖରେ ଅଛି।
ଏଇ ଏଇ, ଯା ଏଠୁ। ଗହଳି କରୁଛି, ଗହଳି କରୁଥିବା ଲୋକକୁ ଗୁଳି ମାରିବାର ନିୟମ ବନେଇବା ଉଚିତ। ଏଇ ଚଲ, 2 କିଲୋ ଭେଣ୍ଡି ଓଜନ କରିଦେ। ମୋ କାନକୁ ବେକାର ଦର ଶୁଣିବାର ନାହିଁ, ନହେଲେ ତତେ ଏଇଠି ଖଲାସ କରିଦେବି। ଚାଲ, ଓଜନ କର। ହେ, ଆରେ କଣ ଯୁଦ୍ଧ ହେଇଗଲା? ଏଇ, ତୁ ପରିବା ନେଇକି ଘରକୁ ଯା। ଏ ଦେଖିଲୁ ମୋ ନାଁରେ ଲୋକ କେମିତି ଡରୁଛନ୍ତି? ହଁ, ଚାଲ, ନେ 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 ନେ।
ଶୁଣ, ଜର୍ଜକୁ କିଏ ମାରିଦେଲା।
କଣ? ଆରେ ପିଲା ଚିତ୍କାର କରୁଛି, ତୁ କଣ ଜନ୍ମ କରିବୁ କି?
ଆରେ ପାଗଳ, ନିଜ ଭାଇ ଭଳିଆ କାଲ ହେଇଗଲୁଣି କି?
ହେ, ପାଟି କାଇଁ କରୁଛୁ?
ଆରେ ସେପଟେ ଦେଖ, ନହେଲେ ମୁଁ ନୁହେଁ ତୋର ପେଟ ବାହାରିଯିବ ଆହୁରି।
ଆସ ଆସ।
ସେ ନକ୍ସଲାଇଟ୍ ନରସିଂହାକୁ ନେଇକି ଯାଇଛନ୍ତି। ସେମାନଙ୍କୁ ଆମ ଧନ୍ଦା ବିଷୟରେ ସବୁ ଜଣାଅଛି।
ଚିନ୍ତା କରନ୍ତୁନି, ସିଏ କିଛି ବି କହିବନି ସାର୍।
ପାଗଳ ହେଇଗଲଣି, ସବୁ କିଛି ମାଟିରେ ମିଶିଯିବ।
ଏତେ ଜଲ୍ଦି କିଛି ହବନି ସାର୍, ଏବେ ତ ଟାଣିବା ଆରମ୍ଭ କରିଛନ୍ତି।
ଆରେ ମୂର୍ଖ କୋଉଠିକାର, ଜଣା ନାହିଁ କୋଉ ତେଲରେ ତୋ କାନ ଠିକ୍ ହବ।
ହଁ ସାହେବ, ମୁଁ ବି ତାକୁ ସେଇଆ କହିଲି।
ଚୁପ୍ ହେଇଯା ଧନ, ତୁ ଏବେ ପାଟି କରନା, ରାତିକୁ ବାକି ରଖ।
ହେ, ଯେମିତି ମତେ ରାତିରେ ପାଟି କରିବାକୁ ଦଉଛି।
ବନ୍ଦ କର ମୂର୍ଖ କଥା, ଲେଲା ମଜନୁର ପିଲା।
ସେମିତି କୁହନ୍ତୁନି ସାର୍, ସବୁଗୁଡାକ ଦୋଷ ତ ମୋ ଉପରେ ଲଦି ଦଉଛନ୍ତି।
ଯା ପାଗଳ।
ବାରମ୍ବାର ପାଗଳ ବୋଲି କୁହନ୍ତୁନି ସାର୍, ମୋ ପଛରେ ନିଆଁ ଲାଗିଯାଏ।
ଯଦି ସେ ନରସିଂହା ତା ମୁହଁଟା ଖୋଲିଲା ତୋ ତଣ୍ଟି ଚିପିଦେବି ମୁଁ।
ସାର୍, ସିଏ ହଉଛି ସିଂହ, ସିଂହ।
ସିଂହ? ସବୁ ଲୋକ ତାକୁ ସିଂହ ସିଂହ କଣ ପାଇଁ କହୁଛ? ତାଙ୍କୁ ମହିଳା ଜନ୍ମ ଦେଇନି କି?
ଜନ୍ମ ତ ନାରୀଟିଏ ଦେଇଛି ସାର୍। ହଁ, ଆଉ ତାକୁ ପାଳିଛି ଏଇ ଘଞ୍ଚ ଜଙ୍ଗଲ।
କ'ଣ ହେଲା ଭାଇ? ଗାଁ ବଳଦଙ୍କୁ ରାସ୍ତା ଦେଖୁଥିବା ଭଲ ଲୋକଟି ବନ୍ଧୁକ କ'ଣ ପାଇଁ ଉଠେଇଲା?
ଆଉ କ'ଣ କରିଥାନ୍ତି? ଇଏ ସିଧା ସାଧା ଜନ୍ତୁ ଆଉ ଜଙ୍ଗଲ ମୋର ମା। ସେ ମୋ ମାକୁ ମାରିଛି। ଯୁଦ୍ଧ ତ ହେଇକି ରହିବ, ସେଥିପାଇଁ ବନ୍ଧୁକ ହାତରେ ଉଠେଇଲି। ଏବେ ଜଣ ଜଣଙ୍କର ରକ୍ତ ବୋହିବ।
କ'ଣ ହେଲା ନରସିଂହା?
ପୁଅ, ଇଏ କ'ଣ? ଲୋକ ତ ମଣିଷ ମରିବା ପରେ ଏତେ ଦୁଃଖୀ ହଉନାହାନ୍ତି, ହେଲେ ତୁ ଗୋଟାଏ ଗାଈ ମରିଗଲାରୁ ଏତେ ଦୁଃଖୀ ହଉଛୁ। ଜନ୍ମ ସହିତ ଏ ଜୀବନ ଆରମ୍ଭ ହୁଏ ଆଉ ମରଣ ସହ ଶେଷ। ୟା ଭିତରେ ହେଉଥିବା ସବୁ କିଛି କେବଳ ମାୟା। ଏ ବିଷୟରେ ଏତେ ଭାବେନି ପୁଅ। ଆଜି ପରଠୁ ତା ପଛରେ ଦୌଡ଼ିବୁନି।
ତମେ ଏକଦମ ଠିକ କହିଛ ଜେଜେ। ମୋ ଜନ୍ମର ସହ ମୋ ଜୀବନ ଆରମ୍ଭ ହେଇଥିଲା ଆଉ ମରଣ ସହ ଶେଷ ହବ। କିନ୍ତୁ ମୋ ବଡ଼ ଭାଇ ମୋ ସାଥିରେ ଥିଲା, ସେ ମୋ ଜୀବନ ଥିଲା। ଏ କଷ୍ଟ ଆଉ ସହି ହଉନି ଜେଜେ।
ପୁଅ।
ହଁ। ନରସିଂହା, ଏ ପ୍ରକୃତି କେତେ ସୁନ୍ଦର ନା? କିନ୍ତୁ ଏ ପ୍ରକୃତିଠୁ ବହୁ ସୁନ୍ଦର ସୁନ୍ଦର ତମ ଭଲ ପାଇବା।
ବନମାଳୀ, ତୁ ମୋତେ ଏତେ ଭଲ ପାଉଛୁ କ'ଣ ପାଇଁ?
ଏଇ କଥା ତ ମୁଁ ବି ଭାବୁଛି। ଯେତେ ଭାବୁଛି ସେତେ ତୁମ ଉପରେ ପ୍ରେମ ବଢ଼ିଯାଉଛି, କିନ୍ତୁ କୋଉ ଉତ୍ତର ମିଳୁନି। ଯେବେ ତୁମକୁ ପ୍ରଥମ ଥର ଦେଖିଲି ବହୁତ ରାଗ ଲାଗୁଥିଲା, କିନ୍ତୁ ତାପରେ ତମର ନିର୍ଦ୍ଦୋଷ ଗୁଣକୁ ଦେଖିକି ହୃଦୟ ଭରିଗଲା। ତାପରେ ତମ ସହ ବିତେଇଥିବା ସବୁ ମୁହୂର୍ତ୍ତ ଖୁସିରେ ଭରି ରହିଲା। ଶେଷରେ ତମର ସତ ଆଉ ଭଲପଣକୁ ଦେଖିକି ତମକୁ ପ୍ରେମ କରି ବସିଲି। ଇଏ କ'ଣ? କେବେଠୁ ମୁଁ ହିଁ କହିଯାଉଛି, ତମେ ବି କିଛି କହିବନି? ମାନେ ତମେ ମତେ ପ୍ରେମ କରନି?
ମୋ ଜୀବନ କିଛି ବି ନୁହେଁ ତୋ ଭଲ ପାଇବା ଆଗରେ।
ସତରେ ସତରେ କ'ଣ ତମ ଓଠ ମୋ ଓଠକୁ ତମ ପ୍ରେମ ବିଷୟରେ କହିପାରିବ?
ଭାଇ, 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 ରେଡ୍ଡି ସେଟ୍ ତମକୁ ଡାକୁଛନ୍ତି।
କ'ଣ ଲାଗିରେ? ଏ କହିଦେ ମୁଁ ଯାଇପାରିବିନି।
ଆରେ ଭାଇ, ଏମିତି କରନି, ଆସ ନା।
ଏଇ, ଇଏ କହିଲା ନା ଯିବନି। ଯଦି ତୁ ଏଠାରୁ ଏବେ ନ ଗଲୁ ତତେ ଚାପୁଡ଼ା ମାରିବି।
ଏଠିକି ଆସିବା ଆଗରୁ ରେଡ୍ଡି ସେଟ୍ ମତେ ମାରି ସାରିଛନ୍ତି। ଦେଖନ୍ତୁ ଦିଦି, ଯଦି ଭାଇ ଆଜି ରେଡ୍ଡି ସେଟ୍ ସାଙ୍ଗରେ ଦେଖା କରିବାକୁ ନ ଯିବେ ତାହେଲେ ମୁଁ ବଞ୍ଚିବିନି ଦିଦି।
ଚାଲ, ମୁଁ ବି ଆସୁଛି।
ଠିକ ଅଛି, ଚାଲ।
ଚାଲ, ମୋର ତ ଜୀବନ ବଞ୍ଚିଗଲା।
ଚାଲ ନା।
ତୋ ଆଗରେ ଚାଲ, ମୁଁ ଯାଉଛି।
ହଁ ହଁ, ନରସିଂହା, ଆସେ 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 ଆସେ। ସାକ୍ଷାତ ଶିବ ଶଙ୍କର ବାଘ ଛାଲ ପିନ୍ଧି ଆଗମନ କରିଛନ୍ତି।
କ'ଣ ପାଇଁ ଡାକିଲୁ?
ଆରେ କଥା କଣ କି ନରସିଂହା, ତୁ ଏତେ ଦିନ ହେଲା ଆସିନଥିଲୁ ତ, ତେଣୁ ପଶୁମାନଙ୍କର ଛାଲ ନା ଗଦା ହେଇଗଲାଣି।
ମୁଁ କରିବିନି ଏବେ, ମୁଁ ଏ କାମ ଆଉ କରିବିନି। ଯାହା ବି ହେଇଯାଉ, ଛାଡ଼ି ଦେଇଛି ମୁଁ।
ତ ପୁଣି ଆସିଲୁ କ'ଣ ପାଇଁ?
ଶୁଣିଛି କିଏ ନିଜର ମରଦ ପଣିଆ ଗୋଟେ ଛୋଟ ପିଲା ଉପରେ ଦେଖେଇଛି। ବାସ୍ ଇଏ କହିବାକୁ ଆସିଥିଲି, ଯଦି ଆଉ କିଏ ଥରେ ପିଲାଙ୍କ ଉପରକୁ ହାତ ଉଠେଇବ ନା, ତ ହାତ ରହିବନି।
ଲାଗୁଛି ପୂର୍ବଥର ମାଡ଼ ବହୁତ ଶୀଘ୍ର ଭୁଲିଗଲୁ ତୁ।
ଆପଣ ଏମିତି କଥା କ'ଣ ପାଇଁ କହୁଛନ୍ତି? ଆମେ ପ୍ରଥମେ କହିଦେଲୁ ନା ଆମକୁ ଏଇ କାମ କରିବାର ନାହିଁ।
କଥା ହଉଛି ନା ବନମାଳୀ, ତୁ ଏ ଜଙ୍ଗଲର ଅଫିସର, କିନ୍ତୁ ତୁ ଯାହା କରୁଛୁ ସବୁ ଭୁଲ। ଯଦି ଗୋଟେ ଥର ମୁଁ ଭାବିଦେବି, ତୋ ଧନ୍ଦାରେ ମିଶିଥିବା ସବୁ ଲୋକଙ୍କର ଚୋପା ଛଡ଼େଇ ଦେବି। ମୋ ସହ ଜବରଦସ୍ତି ନୁହେଁ।
ଆରେ ନରସିଂହା, ସେମିତି କହନା ଭାଇ, ସେମିତି କହନା, ସେମିତି କିଛି ନୁହଁ। ଏ ଜଙ୍ଗଲରେ ତୋ ବିରୁଦ୍ଧରେ କିଏ ଯିବ? ଆରେ ସାର୍ ତ ସେମିତି କହିଦେଲେ, ଛାଡ଼ିଦେ ନା। ନରସିଂହା କିଏ? ଏ ଜଙ୍ଗଲର ସିଂହ। ହଁ।
ଜଣା ଅଛି ତ, ଏବେ ଆମେ ଯାଇପାରିବୁ।
ଆଚ୍ଛା, ୟା ପଛରେ ଝିଅର ହାତ ଅଛି। ଆରେ ଶୁଣ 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 ଶୁଣ, ଖାଲି ଗୋଟିଏ କାମ କରିଦିଅ। ୟାକୁ ଠୁଳ କରିବାରେ ବହୁତ କଷ୍ଟ କରିଛୁ। ଯଦି ତୁ ମନା କରିଦେବୁ ନରସିଂହା, ତାହେଲେ ସବୁ ମାଲ ଏଇଠି ସଢ଼ିଯିବ। ତାହେଲେ ଏଠି ରହିଥିବା ଲୋକଙ୍କୁ କେମିତି ପଇସା ମିଳିବ କହ? ନରସିଂହା, ଗୋଟିଏ ଥର ତ ଦୟାବାନ ହୃଦୟର କଥା ଶୁଣିଦେ। ଏଇଟା ଶେଷ ଥର, ୟା ପରେ ତତେ ଆଉ କେବେ କହିବିନି। ହଁ, ଗରିବର ପେଟକୁ ନାତ ଏମିତି ମାର ନା। ହଁ, ତୁ ସମସ୍ତଙ୍କର ଭଲ ଚାହୁଁଛୁ ନା, ତାହେଲେ ଥରେ ୟାଙ୍କ ବିଷୟରେ ଭାବିନେ।
ଏ ମା, ବନମାଳୀ ରୂପରେ ଆମକୁ ସତସତିକା ଦେବୀ ମିଳିଗଲେ। ହଁ, ବହୁତ ବହୁତ ଧନ୍ୟବାଦ ତମକୁ। ଦେଖ ନରସିଂହା, ସବୁ ମାଲ ନେଇ ଗୋଦାମକୁ ଚାଲିଯା। ତାକୁ କିଣିବା ବାଲା କାଲି ସନ୍ଧ୍ୟାରେ ବଜାରକୁ ଆସିବେ। ଥରେ ଯଦି ସେ କହିଦେବେ ଯେ ମାଲ କୋଉଠିକି ଯିବ, ତାହେଲେ ତୁ ତାକୁ ସେ ମାଲ ନେଇ ସେଠି ଦେଇଦେବୁ। ବାସ୍ ଏତିକି କଥା ନା ସାର୍? ନରସିଂହା, ଗୋଟିଏ କଥା ମନେ ରଖିଥିବୁ, ଏ ସବୁ ମାଲ ଆମର ଦାନା ପାଣି। ହଁ, ଏ କଥା ଭୁଲିବୁନି। ଯେମିତି ବଜରଙ୍ଗବାଲିଙ୍କୁ ବିଶ୍ୱାସ ଅଛି, ସେମିତି ତୋ ଉପରେ ଅଛି। ଦେଖିକି।
ମାଲ କୋଉଠି ଅଛି?
ରେଡି ହେଇକି ଅଛି।
ତୁମକୁ ଏଇ କାମ କରିବାକୁ କହିଲି, ଭୁଲ କଲି କି?
ଥରେ ତୁ କହିଲୁ, ସେଥିପାଇଁ ଏଗୁଡ଼ାକ ମୁଁ କଲି। ଭୁଲ ଠିକ ଭାବେନି କିଛି ମୁଁ।
ତମେ ବହୁତ ଭଲ।
ଏ ରଙ୍ଗା, ମାଲ ଭିତରେ ରଖିଦେ।
ହଁ। ନରସିଂହା, ମତେ ନିଶା ହେଇଯାଇଛି, ତୁ ରଖିଦେ।
ଏ ମଜା କରୁଛୁ କି? ଗୋଟେ ବୁଲେଇକି ଦେବି ଯେ ସବୁ ନିଶା ଛାଡ଼ିଯିବ।
ଆରେ ଆମେ ରଖିପାରିବୁନି ରେ ନରସିଂହା।
ଆରେ ତୁ ରଖିଦେ ନା, ଯା ଯା ରଖିଦେ।
ତୋତେ ତ।
ସେମାନେ ପିଇ ଦେଇଛନ୍ତି, ତମେ ମାଲ ଉଠେଇ ଭିତରେ ରଖିଦିଅ ନା।
ଠିକ ଅଛି ବନମାଳୀ।
ନରସିଂହା କେତେ ବଢିଆ ଲୋକ ଭାଇ, ଆମକୁ ଦାରୁ ପିଇବାକୁ ଦଉଛି। ଜୟ ନରସିଂହାଙ୍କର ଜୟ।
ଭାଇ, ଭାଇ, ଭାଇ!
ନରସିଂହା, କଣ ହେଲା?
ଦେଖ ନା, ମୋ ଭାଇ ସହ କଣ କଲେ ସେମାନେ।
ଏମାନେ କଣ କରୁଛନ୍ତି? ମାନେ ଏମାନେ ଗାଈର ଚମଡ଼ାର ବେପାର ବି କରୁଛନ୍ତି? ତମକୁ ନ ଜଣେଇକି ତମକୁ ଗାଈର ଚମଡ଼ା ବିକଉଥିଲେ? ରୁହ ରୁହ, ଶାନ୍ତ ହେଇଯାଅ। ଆମକୁ ଜଣା ନାହିଁ ଏ କାମ କାହାର।
ତୋତେ କଣ ଲାଗୁଛି ଏ କାମ ସେ ରେଡ୍ଡି ଆଉ ଡିଏଫର?
ନା, ତମେ ଶାନ୍ତ ହେଇଯାଅ। ତମେ ତାଙ୍କ ପାଖକୁ ଯାଅନି।
ମତେ ଅଟକାନି।
ରୁହ ରୁହ, ତୁମ ବିନା ମୁଁ ବଞ୍ଚି ପାରିବିନି।
ବନମାଳୀ, ତୁ ଯଦି ମତେ ଭଲ ପାଉଛୁ, ମୋ କଷ୍ଟ ବୁଝିପାରିବୁ। ସେ ହରାମି ମାନଙ୍କୁ ଜମା ଛାଡ଼ିବିନି।
ରୁହ।
ହଁ, ବହୁତ ବଢିଆ ମାଲ, ଆହୁରି ପିଇବା,
ଆରେ ନରସିଂହା, କୁଆଡେ
ଆରେ ଇଏ
ଆହୁରି ପିଇବା।
ଯାଉଛୁ ତୁ? ଆରେ କୁଆଡେ ଯାଉଛୁ, କୁଆଡେ ତୁ?
କଣ କରୁଛୁ ତୁ? କୁଆଡେ ଯାଉଛୁ?
ଠିକରେ ଶୁଣ କାଲା, ତୁ ଶୁଣିପାରୁଛୁ ନା?
ହଁ, ଶୁଣିପାରୁଛି।
ମୋ ଭାଇ ଆଉ ଗଙ୍ଗା ସହିତ ତମେ ମାନେ କଣ କରିଛ? ଯଦି ସତ ନ କହିଲୁ, ତୋ ଚମଡ଼ା ଜନ୍ତୁଙ୍କ ଭଳି ଟାଣିକି ବାହାର କରିଦେବି।
କହୁଛି, କହୁଛି, ସବୁ ସତ ସତ କହୁଛି।
ଆମର ଗାଈ ଚମଡ଼ାର ବେପାରରେ ବହୁତ ଗାଈମାନଙ୍କୁ ମାରିଛି। ଏବେ ମତେ ସେ ନରସିଂହର ଗାଈ ମତେ ଦରକାର।
ହଁ, ଇଏ ତମେ କଣ କହୁଛ ସାର୍? ହଁ, ସିଏ ଯଦି ଜାଣିଯିବ ଯେ ଆମେ ଏଇ ଧନ୍ଦା କରୁଛେ, ସିଏ ଆମକୁ ଛାଡ଼ିବନି ସାର୍। ଯଦି ତା ଗାଈ ଉପରେ ଆକ୍ରମଣ କରିବା, ତାପରେ ତ ସିଏ। ନାଇଁ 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 ନାଇଁ, ସିଂହ ସହିତ ଶତ୍ରୁତା କରନ୍ତୁନି। ମୋ କଥା ଶୁଣନ୍ତୁ ସାର୍, ଶତ୍ରୁତା କରନ୍ତୁନି।
ମାନେ ତୁ କରିବୁନି କି?
ଖାଲି ମୁଁ କଣ, କେହି ବି କରିବେନି।
ମୁଁ ଏ କାମ କରିବି ଭାଇ।
ଏଇ, ତୁ ନରସିଂହାର ଚାକର ନା?
ହଁ ଭାଇ।
ସେ ତାର ଚାକର ନିଶ୍ଚିତ, କିନ୍ତୁ ପଇସାର ଲାଳସାରେ ମୁଁ ଯଦି କହିବି ସେ ତାକୁ ବିଷ ବି ଦେଇଦବ।
ହଁ, ତମେ ସାଧାରଣ ମଣିଷ ନୁହଁ ସାର୍, ବିଷଧର ସାପ।
କ'ଣ କିରେ, କରିପାରିବୁ ତ ତୁ?
ହଁ, ହେଇଯିବ। ଆପଣ ନରସିଂହାକୁ ସମ୍ଭାଳନ୍ତୁ, ଆଉ ସେପଟେ ମୁଁ ସବୁ ସମ୍ଭାଳି ନେବି।
ନରସିଂହା, ଏବେ ସିଂହରୁ ତତେ କରିଦେବି ମୂଷା।
ବାବୁ, ପାଣି ପିଇ ନିଅନ୍ତୁ।
ମୋ ନରସିଂହା ପକ୍କା କିଛି କରିନଥିବ। ସେ ଡିଏଫଓ କ'ଣ ପାଇଁ ତାକୁ ବାନ୍ଧିଲା?
ଦୁଃଖୀ ହୁଅନ୍ତୁନି, ଏ ପାଣି ପିଇ ନିଅନ୍ତୁ, କିଛି ଶକ୍ତି ଆସିଯିବ।
ମୋର ଦରକାର ନାହିଁ।
ପିଇ ନିଅନ୍ତୁ, ପିଇ ନିଅନ୍ତୁ ନା।
ଅନସାରୀ।
ଆଜ୍ଞା ବାବୁ।
ମୁଁ ଶୋଇବାକୁ ଯାଉଛି।
ଠିକ ଅଛି ବାବୁ।
ଏବେ ସେମାନେ କୋଉଠି ମିଳିବେ ମତେ?
ବଜାରକୁ ଯାଇଛନ୍ତି। ଜଜ୍ ଆସିବାର ଅଛି ଏବେ। ତାଠୁ ଅଧିକା ମତେ କିଛି ବି ଜଣା ନାହିଁ ନରସିଂହା, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ, ଛାଡ଼ିଦିଅ ମତେ।
ତାକୁ କିଣିବା ବାଲା କାଲି ସନ୍ଧ୍ୟାରେ ବଜାରକୁ ଆସିବେ। ଥରେ ଯଦି ସେ କହିଦେବେ ଯେ ମାଲ କୋଉଠିକି ଯିବ, ତାହେଲେ ତୁ ତାକୁ ସେ ମାଲ ନେଇ ସେଠି ଦେଇଦେବୁ।
ଜର୍ଜ। ମୁଁ ଆରମ୍ଭ କରିଛି ଏ ଯୁଦ୍ଧ। ମୋତେ ସେ ତିନି ଜଣଙ୍କୁ ମାରିବାର ଥିଲା। ସେ ଚର୍ଚ୍ଚ ପାଇଁ ସେ ଲୋକମାନେ ବଞ୍ଚିକି ପଳେଇଲେ, କିନ୍ତୁ ଛାଡ଼ିବିନି, ଜଣ ଜଣକୁ ବାଛି ବାଛିକି ମାରିବି।
ଆଉ ତମକୁ କ'ଣ ଲାଗୁଛି ଏମିତି କରିଦେଲେ ସବୁକିଛି ସରିଯିବ? ଇଏ କାହାଣୀ କେବଳ ତମ ଗାଁର ନୁହେଁ। ତମ ଗାଁ ପୂର୍ବରୁ ସେ ଲୋକ ତିନିଟା ଗାଁ ଉଜାଡ଼ି ଦେଇଛନ୍ତି। ତମ ଗାଁ ଚତୁର୍ଥ। ତାଙ୍କ ଲକ୍ଷ୍ୟରେ ଆହୁରି 8ଟା ଗାଁ ଅଛି। ତମେ ଦୁଃଖୀ ଅଛ କାହିଁକି ନା ତମ ଭାଇକୁ ଏମାନେ ମାରିଦେଲେ, କିନ୍ତୁ ତାଙ୍କ ନଜରରେ ତମ ଭାଇ ଭଳି ବହୁତ ଗାଈ ଅଛନ୍ତି। ତମେ କାହା ଉପରେ ରାଗୁଛ? ସେ ଡିଏଫ୍ ଉପରେ ନା ସେ ରେଡ୍ଡି ଉପରେ? ସେମାନେ ତ କେବଳ ଛୋଟ ଜୀବ। ଅସଲି ଦୋଷୀ ତ ହେଉଛି କରିମ ରାଜଭି। ତାର ଏ ଖେଳରେ ନରସିଂହା ପୁରା ଦୁନିଆର ନକ୍ସା ବଦଳିଯିବ।
ଏବେ ଖେଳ ମୁଁ ଆରମ୍ଭ କରିବି।
ତାଙ୍କୁ ତାଙ୍କ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚେଇବ ଏ ନରସିମା।
ଏସବୁକୁ ବନ୍ଦ କରିବା ଏତେ ସହଜ ନୁହେଁ ନରସିମା। ସବୁଠୁ ଆଗରେ ଆମକୁ ଏ ଗାଁକୁ ବଞ୍ଚେଇବାକୁ ହବ।
ଏବେ ମୁଁ ଆଉ ସମ୍ଭାଳି ପାରିବିନି, ସେ ଲୋକଙ୍କୁ ମାରିକି ରହିବି।
ରାଗ ତ ସମସ୍ତଙ୍କୁ ଲାଗେ, କିନ୍ତୁ ଯିଏ ନିଷ୍ଠାର ସହ କାମ କରେ ସିଏ ହିଁ ଚମତ୍କାର କରିପାରିଥାଏ। ତୁମର ସମସ୍ୟାର ସମାଧାନ ରାଗରେ ନାହିଁ, ଭାବନାରେ, ଭାବନାରେ ଅଛି ନରସିମା।
ଓହୋ, ବନମାଳୀ, ତାକୁ ତ ଚାରିପଟେ ଜଙ୍ଗଲରେ ଖୋଜି ସାରିଲେଣି, ମୋ ଗୋଡ଼ ବିନ୍ଧିଲାଣି। ପଶ୍ଚିମ ପଟେ ସେ ପଥର ରାସ୍ତାଟା ଖାଲି ବାକି ଅଛି। ସେପଟେ ତ ନକ୍ସଲ ମାନେ ରହୁଛନ୍ତି, ସେମାନେ ନରସିଂହାକୁ ହାତ ଲଗେଇବେନି।
ତ କ'ଣ ହେଇଗଲା? ଆମେ ତାକୁ ଖୋଜି ପାରିବାନି? ତାକୁ ଖୋଜିବାକୁ ହବ, ନହେଲେ ମୁଁ।
ହଁ, ମୁଁ ବୁଝିଗଲି ସବୁ। ତମେ ଏଇଠି ଥାଅ, ମୁଁ ଟିକେ ସେପଟୁ ଆସୁଛି।
ଆଚ୍ଛା, କ'ଣ ପାଇଁ ତମେ ତାକୁ ଏକା ଖୋଜିବ? ମୁଁ ବି ଯାଉଛି।
ମୁଁ ଖୋଜିବାକୁ ଯାଉନି ମ।
ତ?
ଲାଗିଲାଣି।
ଠିକ ଅଛି, ତମେ ଯାଅ, ଶୀଘ୍ର ଆସ।
ହଁ, ଶୀଘ୍ର ଆସିବୁ। ଆଉ କ'ଣ ଶୋଇବାକୁ ଯାଉଛୁ ନା କ'ଣ? ଆରେ ତମକୁ ଲାଗୁନି?
ବହୁତ ଜୋର ଲାଗୁଛି।
ଆଚ୍ଛା ଚାଲୁନ ସାଙ୍ଗରେ, ଏଇଠି ଠିଆ ହେଇଛୁ କାହିଁକି? ଚାଲେ। ଏ ନରସିଂହା କୁଆଡ଼େ ଗଲା କେଜାଣି? ଏଇ ଦେଖ, ସେ ଆସିରି ନା?
ବାପରେ, ହଁ ଭାଇ।
ତା ମାନେ ଇଏ ମରିନି?
ଭୂତ ତ ନୁହେଁ ଇଏ?
ମୁତିଆ ସମୟରେ ଡରାନି ରେ ସାଙ୍ଗ, ଟିକେ ତା ଗୋଡ଼କୁ ଦେଖିଲୁ।
ମଣିଷଙ୍କ ଭଳି ଚାଲୁଛି ଭାଇ।
ହଁ, ତା ମାନେ ଇଏ ଭୂତ ନୁହଁ?
ଲାଗୁନି ତ।
ଇଏ ଏଠି କ'ଣ କରୁଛି? ଚାଲ ଚାଲ ଦେଖିବା, ଚାଲ।
ବାବୁ।
କୁଆଡ଼େ ଯାଇଥିଲୁ ତୁ?
ବାବୁ, ମୁଁ ଟିକେ ହାଲକା ହବାକୁ ଯାଇଥିଲି।
ଏ ହାଲକା ପରେ ହବ। ନରସିମା ଯଦି ଭୁଲରେ ବି ତୋ ମୁହଁ ଖୋଲିଦେଲା ନା, ତ ଆମ ସମସ୍ତଙ୍କର ପ୍ରୋବ୍ଲେମ ହେଇଯିବ। ସେ 2 ଦିନ ହେଲା ଦେଖା ନାହିଁ ମାନେ କିଛି ତ ଅଛି।
ଚିନ୍ତା କରନ୍ତୁନି ସାର୍, ସବୁ ଠିକ ହେଇଯିବ।
କ'ଣ ରେ ଆସରେ?
ବାବୁ।
ତୁ କିଛି ଭୁଲି ଯାଉନୁ ତ?
କିଛି ବି ଭୁଲିନି ବାବୁ, ସବୁ ମନେ ଅଛି ମୋର।
ଆମର ଆକ୍ରମଣ ପରେ ପୁରା ଗାଁ ଜଳିଯିବ।
ଚାଲ ଏଠୁ ପଳେଇଯିବା। ହେ ବନମାଳୀ, ଆରେ ପାଟି କରନି, ଅଶ୍ରୀ ବଞ୍ଚିଛି ଜାଣିଛୁ?
ଏତେ ଡେରି କ'ଣ କରିଦେଲ?
ପଚାରୁନୁ ତାକୁ।
ହଁ।
ଆଉ ଡେରି କରନି, ପଳେଇ ଚାଲ ଏଠୁ।
ଏଥର ଆମକୁ ଯେମିତି ବି ହଉ ସବୁ ପଶୁଙ୍କୁ ବଞ୍ଚେଇବାର ଅଛି।
ନରସିମା, ନରସିମା!
କ'ଣ ହେଲା ଆପୁ?
ଆଶ୍ରୀ ବଞ୍ଚିଛି, ଆମେ ନିଜେ ତାକୁ ଦେଖିଛୁ।
ଜାଣିଛି।
ମତେ ତ ଏମିତି ଲାଗୁଛି ଡିଏଫଓ ଆଉ ରେଡ୍ଡି ସେଟ୍ ମିଶିକି ରାତିରେ କିଛି ଅଲଗା ପ୍ଲାନ୍ କରୁଛନ୍ତି।
ଆମକୁ ଏଇଟା ଜାଣିବାର ଥିଲା।
ସେମାନଙ୍କୁ ଆମେ ଅଟକେଇବା କେମିତି?
ମୁଁ ବି ସେଇଆ ଭାବୁଛି।
ଭାବିବା ପାଇଁ ଟାଇମ୍ ନାହିଁ। ଆମର ସବୁ ଲୋକଙ୍କୁ ପାଖାପାଖି ଗାଁରେ ପହରା ଦେବାକୁ କହିଦିଅ। ଯଦି କୋଉ ଗାଁରେ କିଛି ଶୁଣିବାକୁ ମିଳିଲା, ତାହେଲେ ସେ ରକେଟ ଜଳେଇବ। ମୁଁ ସେ ଚାରି ଗାଁର ମଝିରେ ରହିବି।
ବହୁତ ଭଲ ଭାବନା। ତମେ ରାଗରେ ଥାଇକି ବି ଠିକ ରାସ୍ତାରେ ଭାବୁଛ।
ଯେ ପର୍ଯ୍ୟନ୍ତ ମୁଁ ତାଙ୍କୁ ନ ମାରିଛି, ଶାନ୍ତିରେ ଶୋଇବିନି। ଏ ନରସିଂହାର ଯୁଦ୍ଧକୁ ନରସିଂହା ହିଁ ଶେଷ କରିବ।
ହଁ, ଏତେ ରାତିରେ ବାଣ କିଏ ଫୁଟଉଛି ବେ? ହଁ, ଏଥିରୁ କ'ଣ ଫରକ ପଡୁଛି? ଯୋଉଟା କରିବାକୁ ଆସିଛ ସେଇ କାମ କର, ଚାଲ।
ତୁ ଏମିତି କଣ ପାଇଁ କଲୁ? ତୁ ତ ଘର ଲୋକ ଥିଲୁ ନା?
ହେଲେ ମୁଁ ସବୁବେଳେ ଘରର ହିଁ ହେଇକି ରହିଥାନ୍ତି ନା, ନିଜ ଘର ତ କେବେ ବି ବନେଇ ପାରିନଥାନ୍ତି।
କଣ କିରେ, ତୋତେ ଦୁଃଖ ଲାଗିଲାନି?
ଦୁଃଖ ତ ଲାଗିଲା, ହେଲେ ମୁଁ ବା କରିଥାନ୍ତି କ'ଣ ବାବୁ? ନାଇଁ ବାବୁ, ନାଇଁ ବାବୁ, ମୋର ଛୋଟ ଛୋଟ ଛୁଆ ଅଛନ୍ତି ବାବୁ। ଏତିକି ଛୋଟ ବେଳୁ ମୁଁ ଆପଣଙ୍କୁ ପାଳିଛି ନା ବାବୁ। ନାଇଁ ନାଇଁ।
ତୋତେ ମରିବା ପାଇଁ ଏଯାଏ ଭାବି ନଥିଲି, ହେଲେ ଏବେ ତୁ ମୋ ହାତରେ ମରିବୁ। ଅପୋ, କାହାର ବି ଲାଶ ନ ଦେଖାଯିବା ଦରକାର।
ହଁ,
ପୋତି ଦେ ସମସ୍ତଙ୍କୁ।
ପୋତି ଦେବି ସମସ୍ତଙ୍କୁ।
ଚାଲ ବଡ଼ ଭାଇ, ଯିବା।
ରୁହ, ସମ୍ଭାଳିକି।
ତୁ ସମ୍ଭାଳିକି ରହିବୁ ବନମାଳୀ। ଗୋଟେ କଥା ମନେ ରଖିବୁ, ମୁଁ ଫେରିକି ଆସିଲେ ଆମର ବାହାଘର ହବ। ଆଉ ଯଦି ନ ଆସିଲି ମୋ ସ୍ମୃତିକୁ ସମ୍ଭାଳିକି ରଖିବୁ। ଯଦି ଏ ଜଙ୍ଗଲକୁ ରକ୍ଷା କଲାବେଳେ ମୁଁ ଯଦି ମରିଯାଏ, ତୁ ତୋ ଧ୍ୟାନ ରଖିବୁ। ଯାଉଛି ମୁଁ।
ଜଲ୍ଦି ଆସିବ।
ଭାଇ।
ଯୋଉ କ୍ଷୀର ଆମେ ସବୁବେଳେ ପିଉଛେ, କିଛି ନହେଲେ ଚା ପାଇଁ ତ ଆମକୁ ଏ ପଶୁମାନଙ୍କୁ ସମ୍ଭାଳିକି ରଖିବା କଥା। ହେଲେ ସେ ଜମାନାରେ କେହି ଏ ପଶୁମାନଙ୍କ ସହ ଏମିତି ଦୁର୍ବ୍ୟବହାର କ'ଣ ପାଇଁ କରୁଥିଲା? ମୋର ଗୋଟେ ଡାଉଟ୍ ଅଛି। ସେ ଜଙ୍ଗଲ ତ ବହୁତ ମୂଲ୍ୟବାନ ଜିନିଷରେ ଭର୍ତ୍ତି ଥିଲା, ସେମାନେ ସେ ଗାଈ ଚମଡ଼ା ପଛରେ କ'ଣ ପାଇଁ ପଡ଼ିଥିଲେ?
ମୁଁ ବି ଏଇଆ ସନ୍ଦେହ କରୁଥିଲି, ଇଏ ଗାଈ ଚମଡ଼ାରେ କ'ଣ କରିବେ? ଇଏ ତ ଗୋଟେ ମାମୁଲି ଚମଡ଼ା।
କିଲ୍ ହିମ୍। ମୁଁ ଏ ଦୁନିଆକୁ କିଛି ଜବରଦସ୍ତ ଦେଇକି ଯିବି। ପିଲାବେଳୁ ଏଇଟା ହିଁ ମୋର ସ୍ୱପ୍ନ। ସେଇଟା ଠିକ୍ କି ଭୁଲ ମୋର କିଛି ଫରକ ପଡ଼ୁନି, ମୋର ଖାଲି ନାଁ ହେବା ଦରକାର। ମୁଁ ବହୁତ ବର୍ଷ ଧରି ଏଇ ପ୍ରୋଜେକ୍ଟରେ କାମ କରୁଛି। Look at this. ଏଇଟା ମୋର 15 ବର୍ଷର ପରିଶ୍ରମ। ପୁରା ଦୁନିଆର ଭାଗ୍ୟ ବଦଳେଇ ଦେବ ଏମିତି ଅସ୍ତ୍ର। ସଫଳତା, ସଫଳତା। ସୋ ମୋତେ ମିଟିଂ କରିବାର ଅଛି ଇରାନ ଗଭର୍ଣ୍ଣମେଣ୍ଟ ସହିତ। ଜଣେ ରିସର୍ଚ୍ଚର ହୋଇଥିବାରୁ ମୋର ଗୋଟିଏ ସନ୍ଧାନ ଗୋଟିଏ ଦେଶର ଭାଗ୍ୟ ବଦଳାଇ ଦେଇପାରିବ ଏ ଯୁଦ୍ଧରେ।
What?
Yes, ଆପଣମାନେ ଠିକ୍ ଶୁଣିଛନ୍ତି। ପୁରା ଦୁନିଆରେ ଇରାନ ଗୋଟିଏ ଛୋଟ ଦେଶ। ଆମ ଆର୍ମି ଛୋଟ ହେଇପାରେ, ହେଲେ ଆମ ଆର୍ମି ମଜବୁତ ହେବା ଦରକାର। ଆଉ ଏମିତିରେ ଆମେ ଇରାନ ସହିତ ୱାର କରିବାକୁ ଯାଉଛେ।
ତ କ'ଣ ହେଲା?
ଏଇଟା ସେଇ ଜିନିଷ ଯାହାଦ୍ୱାରା ଆମେ ଯୁଦ୍ଧ ଜିତିପାରିବା।
ଇଏ କ'ଣ କହୁଛନ୍ତି? ଏବେ ଯୁଦ୍ଧରେ ଘୋଡ଼ାକୁ ଛାଡ଼ିକି ଗାଈର ବ୍ୟବହାର କରିବେ? ତାହେଲେ ଆମକୁ ଲାଗିବ ଯୁଦ୍ଧ କରିବାକୁ ଯାଉନେ।
ଗାଈକୁ ଚରେଇବାକୁ ଯାଉଛେ।
ପ୍ରଥମେ ମୋତେ କଥା ଶେଷ କରିବାକୁ ଦିଅ, ତାପରେ ମୋର ମଜାକ ଉଡ଼େଇବ। ଆମେ ଯୁଦ୍ଧ ପାଇଁ ଗାଈମାନଙ୍କର ନୁହେଁ, ଚମଡ଼ାର ବ୍ୟବହାର କରିବା। ୟାର ସ୍କିନ୍ କୋଟ୍ରୁ ତିଆରି ଭେଷ୍ଟ ଦ୍ୱାରା ଆଟମ୍ ବମ୍ର ରେଡିଏସନ୍ରୁ ଆମେ ବଞ୍ଚିଯିବା। ଏ ଚମଡ଼ାର ଏପଟରୁ ସେପଟକୁ ବୁଲେଟ୍ ବି ଯାଇପାରିବନି। ଧମାକାରେ ବି ୟାକୁ ପିନ୍ଧିଥିବା ଲୋକର ଜମା ଖଣ୍ଡିଆ ବି ହେବନି। ତେବେ ଆମଠାରୁ ଷ୍ଟ୍ରଙ୍ଗ ୱାର୍ରେ କେହି ବି ହେବେନି। We are strongest in the field. ଖାଲି ଇରାନ ଆଗରେ ନୁହେଁ, ଫ୍ୟୁଚରରେ ହେବାକୁ ଯାଉଥିବା ପ୍ରତ୍ୟେକ ୱାର୍ରେ ଆମେ ଷ୍ଟ୍ରଙ୍ଗ ହେଇ ରହିବା। ଏଇଟା ଭଲ ହେଲା ଯେ ଏ ମିଟିଂରେ ଦୁନିଆର ବଡ଼ ବଡ଼ ଲୋକ ଅଛନ୍ତି। ଖାଲି ଗୋଟେ ଥର ଭାବିକି ଦେଖନ୍ତୁ, ଏବେ ହେବାକୁ ଯାଉଥିବା ଯୁଦ୍ଧରେ ଆମର ବହୁତ ଫାଇଦା ହେବ। କ'ଣ କହୁଛନ୍ତି? ମୁଁ ଏଇ ମ୍ୟାଟେରିଆଲକୁ 500 କୋଟିରେ ଆପଣଙ୍କୁ ଦେଇପାରିବି। Deal okay?
ଆମେ ବିଶ୍ୱାସ କେମିତି କରିବା?
ଓକେ। ଏଇଟାକୁ ମୁଁ କେମିକାଲ ଲଗେଇକି ରେଡି କରିଛି। ଯଦି କାହାର ଡାଉଟ୍ ଅଛି, shoot it, try it.
ଏଇଟା ସତ?
That is the point. ଏ ଗାଈର ଚମଡ଼ାକୁ ଯେତେବେଳେ ମୁଁ ବନେଇଥିବା କେମିକାଲ ସହିତ ଟ୍ରିଟ୍ କରାଯାଇଥାଏ, ସେତେବେଳେ ଇଏ ଷ୍ଟ୍ରଙ୍ଗ ହେଇଯାଏ।
ହେଲେ ଆମେ ଚାହିଁଲେ ବି କରିପାରିବୁନି। ଆମ ପାଖରେ ଏତେ ଗାଈ ବି ନାହାନ୍ତି। Iran does not have domestication.
ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ସେସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି।
It's a deal. ଆମେ ସେ ବିଷୟରେ ଜାଣିବାକୁ ଚାହୁଁଛୁ।
ଓକେ। ପୁରା ଦୁନିଆରେ ସବୁଠୁ ଅଧିକ ଡୋମେଷ୍ଟିକେସନ ହୋଇଥାଏ ଇଣ୍ଡିଆରେ। ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ନାଲାମାଲା ଫରେଷ୍ଟ ଯାଇଛି। ସେଠି ଯେତେବେଳେ ମୋ ଉପରେ ଆକ୍ରମଣ ହୋଇଥିଲା, ସେତେବେଳେ ମୋତେ ବଞ୍ଚେଇଲା ବାଲା ଗୋଟେ ଗାଈ ହିଁ ଥିଲା। ସେଦିନ ମୁଁ ବୁଝିପାରିଲି ଯେ ଗାଈର ତାକତ କେତେ। ସେଠାକାର ସବୁ ଗାଈଙ୍କଠାରେ ଏ ବିଶେଷତ୍ୱ ନଥାଏ, ଅଳ୍ପ କିଛି ଗାଈଙ୍କ ପାଖରେ ଥାଏ, ଖାସ୍ କରିକି ଚିତକବରୀ।
It's great.
But ସେମାନଙ୍କ ଉପରେ ମୁଁ ବନେଇଥିବା କେମିକାଲ ଆଡ୍ କରିବା ଦ୍ୱାରା ହିଁ ଏଇ ପାୱାର ମିଳିଥାଏ।
ସେସବୁ ତ ଠିକ୍, ହେଲେ ଆପଣଙ୍କୁ ଆମେ ବିଶ୍ୱାସ କେମିତି କରିବୁ? ଇଏ ଗୋଟେ ଗମ୍ଭୀର ସମସ୍ୟା ଭାରତରେ। ସେଠିକା ଗାଈର ଚମଡ଼ା କେମିତି ନେଇକି ଆସିବେ? ଆଣିପାରିବେ କି?
ଆଣିପାରିବି। ମୋ ସାଥ ଦେଲାବାଲା ବହୁତ ଶକ୍ତିଶାଳୀ ଲୋକ ଅଛନ୍ତି।
କିଏ ସିଏ?
କରିମ ରିଜଭି।
ହଁ, ଡିଲ୍ ଓକେ। ଯେମିତି ସବୁ ମାଲ ଆସିଯିବ, ଆମେ ମେଟେରିଆଲ କଲେକ୍ଟ କରିନେବା। କିନ୍ତୁ ଆମର ଗୋଟେ କଣ୍ଡିସନ ଅଛି। କିନ୍ତୁ ତମର ଏଇ କାମରେ ଆମ ଗଭର୍ଣ୍ଣମେଣ୍ଟର କିଛି ନେଣ ଦେଣ ନାହିଁ। ଯଦି ଏଇ କାମରେ କିଛି ପ୍ରୋବ୍ଲେମ୍ ଆସେ, କାହିଁକି ନା ଏଇଟା ଇଲିଗାଲ କାମ, ତାପରେ ଆମ ଗଭର୍ଣ୍ଣମେଣ୍ଟ ପଛକୁ ହଟିଯିବ। ଏମିତିରେ ଆମେ ଇଣ୍ଡିଆ ସହିତ ଶତ୍ରୁତା କରିବାକୁ ଚାହୁଁନୁ।
ଇଏ କ'ଣ ସାର୍, ମୁଁ ଆପଣଙ୍କ ପାଇଁ ଏତେ ସବୁ କରୁଛି, ଆପଣ ମୋ ପାଇଁ ଏତିକି କରିପାରିବେନି? କ'ଣ ପାଇଁ ସାର୍?
ଆରେ ତମେ କ'ଣ ଫ୍ରିରେ ସବୁ କରୁଛ? ଯଦି ଫ୍ରିରେ କରୁଥାନ୍ତ ତେବେ ତମେ ଭାବୁଛ ତମେ ଭଲ କାମ କରୁଛ?
ବିଲକୁଲ ନୁହେଁ। ଖରାପ ଲୋକଙ୍କୁ ହିଁ ଇତିହାସରେ ମନେ ରଖାଯାଏ।
ସେଠିକାର ରେଜିଷ୍ଟ୍ରେସନ କେମିତି? କିଛି ପ୍ରୋବ୍ଲେମ ହେଲେ?
ହବନି, କାହିଁକି ନା ଏ କାମ ପଛରେ କରିମ ରିଜଭି ଅଛି। ସିଏ ରହିଲେ ପ୍ରୋବ୍ଲେମକୁ ବି ପ୍ରୋବ୍ଲେମ ହେଇଯିବ।
ମରିଗଲା କମିନା।
अस्सलाम वालेकुम ଭାଇ।
वालेकुम सलाम भैया। ମାମଲାଟା କ'ଣ?
It's time to go to India.
ଆମ ସମସ୍ତଙ୍କ ପାଇଁ it is just a skin, ହେଲେ ସେମାନଙ୍କ ପାଇଁ ଯୁଦ୍ଧରେ ଶତ୍ରୁଙ୍କ ବିପକ୍ଷରେ କବଚର କାମ କରିଥାନ୍ତା। ଏବେ ଆପଣ ବୁଝିସାରିଥିବେ, ସେମାନେ କେବଳ ଗାଈଙ୍କର ସ୍କିନ୍ରୁ ଗୋଟେ ଘାତକ ଅସ୍ତ୍ର ତିଆରି କରୁଥିଲେ।
ୟାର ମାନେ ଗାଈର ଚମଡ଼ାରୁ ଅଦ୍ଭୁତ ଚମତ୍କାର ବାହାର କଲେ।
ଅଦ୍ଭୁତ ଚମତ୍କାର ବାହାର କରିବା ବଡ଼ କଥା ନୁହଁ, ହେଲେ ଆମେ ସେ ଚମତ୍କାରରୁ ପୁରା ଦୁନିଆକୁ କ'ଣ ଶିକ୍ଷା ଦେଉଛେ ଏଇଟା ଜରୁରୀ। ଯଦି ଆମେ କରିଥିବା କାମ ପାଇଁ ସମାଜକୁ କ୍ଷତି ହେଉଛି, ତ ତାକୁ ଅଟକେଇବା ପାଇଁ କେହି ନା କେହି ନିହାତି ଛିଡ଼ା ହୁଏ। ତାପରେ ସେ ମଣିଷ ଗୋଟେ ଅଦ୍ଭୁତ ଚମତ୍କାର ପରି ଦେଖାଯାଏ।
ଗାଡ଼ି ବାହାରି ଯିବା ପୂର୍ବରୁ ମତେ ଶୀଘ୍ର ପହଞ୍ଚିବାର ଅଛି। ଆସନ୍ତୁ ମୋ ସହ। ଏଇ ଦେଖନ୍ତୁ।
ସଲାମ ସାହେବ।
ସଲାମ।
ଆପଣ ଯୋଉ ଯୋଉ ମେଟେରିଆଲ୍ସ କହିଥିଲେ ସବୁ ରେଡି ଅଛି।
ସବୁ ଦେଶରେ ଆପଣଙ୍କର ମର୍ଯ୍ୟାଦା ଆଗରେ ଅଛି।
ଏବେ ତମେ ଦେଖିଛ ବା କ'ଣ? ବହୁତ କିଛି ଦେଖିବାର ବାକି ଅଛି।
ଏମିତି ଯଦି ତାହେଲେ ଆମେ ଏଠୁ ଗାଈର ଚମଡ଼ା ସହିତ ମଣିଷ ଚମଡ଼ା ବି ନେଇଯିବା ସାର୍।
ଆରେ ନେଇଯା।
ଜଲ୍ଦି ଲୋଡ କର ୟାକୁ।
ୟାକୁ ବନେଇବାକୁ ଆପଣଙ୍କୁ କେତେ ସମୟ ଲାଗିଯିବ?
ଫର୍ମୁଲା ତିଆରି କରିବାକୁ ତ 15 ବର୍ଷ ଲାଗିଥିଲା, ହେଲେ ଲଗେଇବା ପାଇଁ 15 ମିନିଟ୍।
ଏଇ, ଜଲ୍ଦି ରଖ।
ଏସବୁ ଏଇଠୁ ନେଇଯିବା। ଇରାନରେ ପହଞ୍ଚିଲା ପରେ କୋର୍ଟ ତିଆରି ହେଇଯିବ।
ଏଇ ଦେଖନ୍ତୁ ସେଇଠି।
Hey, these patterns are so cute.
ଏଇ, ୟାକୁ ଜିପ୍ରେ ରଖିଦେ।
ଏଇ, ଏଇଟା ନରସିଂହର ବଳଦର ନା? ଚାଲ ଯା।
ନରସିଂହା।
ନରସିଂହା, ଚନ୍ଦା ବୈଦ୍ୟର ନାତି?
ହଁ।
ସେ ଯିଏ ବି ହଉ, ମାର ସେ ବଦମାସକୁ।
ନାଇଁ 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 ନାଇଁ, ରହିଯା, ମୁଁ କହିଲି ରହିଯା, ମୋ କଥା ଶୁଣ, ମୋ କଥା ଟିକେ ଶୁଣ।
ଶୁଣ, କଣ ଶୁଣେଇବୁ ଶୁଣ।
ଗଙ୍ଗା, ଗଙ୍ଗା।
ଯିଏ ନିଜ ଜୀବନ ଦେଇ ତୋତେ ବଞ୍ଚେଇଲା, ତା ପିଲାର ଜୀବନ ନେବା ପାଇଁ ତୋ ହୃଦୟ କାନ୍ଦିଲାନି।
ଦେଖ ନରସିଂହା, ଏ ଦୁନିଆର ସବୁଠୁ ଖତରନାକ ପଶୁ କିଏ ଜାଣିଛୁ? ମୁଁ ମଣିଷ। ନିଜ ଲୋଭ ପାଇଁ ଜୀବନ ନିଏ, ଆଗକୁ ବଢ଼ିବା ପାଇଁ ଯୁଦ୍ଧ ବି କରେ। ଛାଡ଼, କ'ଣ ଠିକ୍ କ'ଣ ଭୁଲ ମୋର ଫରକ ପଡ଼ୁନି। ଶେଷରେ ମୋତେ ସଫଳତା ହିଁ ମିଳିଲା। ଗୋଟେ ସଉଦା କରିବା, ମୋ ସାଥ ଦେ। ଟଙ୍କା ତ ଟଙ୍କା, ନା ବି କମେଇବୁ ତୁ।
ଗାଈ ଆମର ମା, ତୁ ତାକୁ ମାରିପାରିଲୁ କେମିତି?
ୟା ସହ କ'ଣ କଥା ହଉଛୁ? ଇଏ ତ ତୋରି ଗାଈ, ଯାହାକୁ ତୋ ମା କହୁଛୁ, ତାକୁ ତ ମୁଁ ଡିପ୍ ଫ୍ରାଏ କରିକି ଖାଇବି।
ଡିପ୍ ଫ୍ରାଏ ମାନେ କଣ ଭାଇ?
କହୁଛି ତେଲରେ ଭାଜିକି ଖାଇବ।
ହଁ ହଁ, ଓ।
ଡିପ୍ ଫ୍ରାଏ ମାନେ ଏଇଟା ନା?
ନରସିଂହା, ଆମକୁ ରଗାନି, ନହେଲେ ମରିବୁ ତୁ।
ଏଇ, ତୋତେ ଜଣା ଅଛି ତୁ କାହା ଜଙ୍ଗଲରେ ଛିଡ଼ାଇଛୁ? ତୁ ଏଠିକି ଗାଈର ଚମଡ଼ା ପାଇଁ ଆସିଥିଲୁ ନା? ଗାଈର ଚମଡ଼ା କଣ, ତୁ ଗାଈର ଗୋବରର ଖଣ୍ଡେ ବି ନେଇପାରିବୁନି ଏଠୁ।
ଗାଈ ପରି ମାରିବି ତୋତେ, ଗାଈ ପରି।
ତୁ ମୋତେ ମାରିବା ପାଇଁ ସ୍ୱପ୍ନ ଦେଖୁଛୁ? କାଲିର ସୂର୍ଯ୍ୟ ଦେଖିବା ପୂର୍ବରୁ ମୁଁ ତମ ସମସ୍ତଙ୍କୁ ଶେଷ କରିଦେବି।
ହେ।
ମତେ ମାରନା, ମତେ ମାରନା, ମତେ ମାରନା।
ତୋ ସହିତ ତ କଥା ହବାକୁ ମତେ ଘୃଣା ଲାଗୁଛି।
ମୁଁ ସବୁ ଛାଡ଼ିଦେବି, ମୁଁ ସବୁ ଛାଡ଼ିଦେବି, ମତେ ଛାଡ଼ିଦେ।
ତୋତେ ଛାଡ଼ିଦେବି ତ ତୁ ଏ କାମ ଆଉ କୋଉଠି ଯାଇକି କରିବୁ?
ନାଇଁ ନାଇଁ।
ତୁ ହିଁ କହିଥିଲୁ ନା ଦୁନିଆର ସବୁଠୁ ଖତରନାକ ପଶୁ ମଣିଷ ବୋଲି। ତୁ ଜାଣିଛୁ ପଶୁ ଆଉ ମଣିଷଙ୍କ ଭିତରେ ଫରକ କଣ? ସେଇଟା ହଉଛି ହୃଦୟ। ତୋ ହୃଦୟ ଏ କାମ କରିବା ପାଇଁ କେମିତି କହିଲା? ହଁ, ଏ ଜଙ୍ଗଲ ମୋ ମା ଥିଲା, ତୁ ତାକୁ ନଷ୍ଟ କରିଦେଲୁ, ଆଉ ଆଜି ଏ ଜଙ୍ଗଲ ତୋତେ ନଷ୍ଟ କରିଦେବ।
ନାଲାମଲା, ନାଲାମଲା, କଣ ଏମିତି କରିଦେଲା ତ ନରସିଂହା? ବଦମାସ କରିମକୁ ମାରିବାକୁ ଆସିଥିଲା, ନିଜେ ହିଁ ମରିଗଲା। ଏ ଜଙ୍ଗଲରେ ଗୋଟିଏ ହିଁ ସିଂହ ଅଛି, ସେ ହଉଛି କରିମ ରିଜଭି।
ଏଇ!
Sorry gentleman, I did not know that. ତମେମାନେ ଗାଈକୁ ନିଜ ମା ମାନୁଛ ନା? Please leave me. I'll never come back again to India.
ତୁ ନିଜ ଦେଶର ସମସ୍ୟା ମୋ ଦେଶରେ ଶେଷ କରିବାକୁ ଆସିଲୁ। ଏବେ ଯାଇକି ନିଜ ଦେଶରେ କହିବୁ ଏଠି ଗୋଟେ ମରଦ ଛିଡ଼ା ହେଇଛି। ଯା।
ବାସ୍ ଏଇଠୁ ଆମ ପାଳିତ ପଶୁମାନଙ୍କର ବି କିଛି କାହାଣୀ ହେବା ଦରକାର।
କେହି ନିଜ ମାଆକୁ ନ ଭୁଲନ୍ତୁ। ମୋର ପିଲାମାନଙ୍କୁ ଗୋଟେ ମହାନ କାହାଣୀ ଦେବାର ଥିଲା, ହେଲେ ତମେ ତ କେବେ ନ କହିଲା ପରି କାହାଣୀ ଦେଇଦେଲ। ଏବେ ପିଲାମାନଙ୍କ ସ୍କୁଲ ଟେକ୍ସଟ ବୁକ୍ରେ ଏଇ କାହାଣୀ ହିଁ ଛପା ହବ। ନାଁ ହବ ନରସିଂହା।
ସେତେବେଳେ ଦୁଇ ଦେଶ ମଧ୍ୟରେ ଚାଲୁଥିବା ଯୁଦ୍ଧରେ ଯେତେବେଳେ ଆମ ଗାଈମାନଙ୍କ ଜୀବନ ବିପଦରେ ଥିଲା, ସେତେବେଳେ ସେମାନଙ୍କର ରକ୍ଷା ଆମେ କରୁଥିଲୁ। ହେଲେ ଏବେ ଆମ ଦେଶରେ ଗାଈମାନଙ୍କୁ ଅଣଦେଖା କରାଯାଉଛି। ପ୍ରଥମେ ଆମେ ଗାଈମାନଙ୍କୁ ଆମ ମା ମାନୁଥିଲୁ, ହେଲେ ଏବେ ଆମେ ଗାଈମାନଙ୍କୁ ଗାଈ ପରି ହିଁ ଦେଖୁଛୁ। ହେଲେ ଏ ସମସ୍ୟା ଖାଲି ପାଳିତ ପଶୁମାନଙ୍କ ପାଇଁ, ଆମର ବି। ଯଦି ଏମିତି ହିଁ ଚାଲିବ, ତାହେଲେ ଗାଈମାନେ କେବଳ ମ୍ୟୁଜିୟମରେ କ୍ଷୀର ବୋତଲ ରୂପରେ ରହିଯିବେ, ଆଉ ଆମ ସ୍ୱାସ୍ଥ୍ୟ କେବଳ ହସ୍ପିଟାଲରେ ହିଁ ଦେଖାଯିବ। ଗାଈକୁ ଯଦି ଆପଣ ସମ୍ଭାଳିବେ ତ ସେମାନେ ଆମ ସ୍ୱାସ୍ଥ୍ୟକୁ ସମ୍ଭାଳିବେ। Please save cows, save health. ଆପଣଙ୍କ ରବିଚରଣ।